ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅତିଥି ଯିଏ ସେ ଟିକେ ନିଆରା। ତାଙ୍କ ନୃତ୍ୟର ଶୈଳୀରେ ଆପଣମାନେ ସବୁବେଳେ ବିମୋହିତ ହୋଇଛନ୍ତି। ତେବେ ସେ ହେଉଛନ୍ତି very famous and very talented Odissi dancer and choreographer Mister Rinku Sahu. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ବିଷୟରେ ଅନେକ କିଛି କଥା ହେବା। ନମସ୍କାର।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you so much.
କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢ଼ିଆ ଅଛି, ଆଉ ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। Thank you so much. First of all, congratulation for Mukteshwar festival.
Thank you.
ମୁଁ ନିହାତି ଭାବରେ ବହୁତ ମାନେ ପର୍ସନାଲି ଆପଣଙ୍କ ଡାନ୍ସ ଷ୍ଟାଇଲ୍ ବହୁତ ଫଲୋ କରେ, ବହୁତ ଭଲ ଲାଗେ। ପ୍ରଥମେ ତ ଜାଣିବା ପାଇଁ ଚାହିଁବି କି ମୁକ୍ତେଶ୍ୱର ଫେଷ୍ଟିଭାଲ ପରଫର୍ମ କରିକି, ଆଗରୁ ତ ବହୁତ ଅନେକ ମଞ୍ଚରେ ଆପଣ ପରଫର୍ମ କରିଛନ୍ତି, ଓଡ଼ିଶାରେ ହଉ ଓଡ଼ିଶା ବାହାରେ ହଉ, ଅନେକ ନାଁ କରିଛନ୍ତି, କିନ୍ତୁ ମୁକ୍ତେଶ୍ୱର ଫେଷ୍ଟିଭାଲରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ତା ସହିତ ଆପଣଙ୍କର ଯେଉଁ ଗୋଟେ ନୂଆ ଥିଲା ସମ୍ବଲପୁରୀର ଛୁଙ୍କ ମଧ୍ୟ ଦର୍ଶକମାନେ ଦେଖିଛନ୍ତି, କ'ଣ କହିବେ ସେ ବିଷୟରେ?
ମାନେ ମୁକ୍ତେଶ୍ୱର ଫେଷ୍ଟିଭାଲ ଦ କ୍ଲାସିକାଲ ଡାନ୍ସ ଫର୍ମରେ, ଯେମିତିକି ଆମର ଯେଉଁ ଡାନ୍ସ ଫର୍ମ ଅଛି କ୍ଲାସିକାଲ ଡାନ୍ସ ଫର୍ମ, ସେଥିରେ ଓଡ଼ିଶୀ ଡାନ୍ସ ଷ୍ଟାଇଲରେ ମୁକ୍ତେଶ୍ୱର ଷ୍ଟେଜ୍ର ବହୁତ ମହତ୍ତ୍ୱ ରହିଛି। ଗୋଟେ ଡ୍ରିମ୍ ଷ୍ଟେଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁକ୍ତେଶ୍ୱର ଫେଷ୍ଟିଭାଲରେ ପରଫର୍ମ କରି ବହୁତ ଖୁସି ଲାଗିଲା, କାରଣ 3 ଦିନର ମହୋତ୍ସବରେ ମୋତେ ବୋଧେ ଷ୍ଟାଣ୍ଡିଂ ଓଭେସନ୍ ମିଳିଛି। ବହୁତ ଦର୍ଶକ ଏନ୍ଜୟ କରିଛନ୍ତି, ବହୁତ ଆଶୀର୍ବାଦ ଭଲ ପାଇବା ଯେମିତି ଦିଅନ୍ତି ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି କି ମୋର କେଉଁଠି ପରଫର୍ମାନ୍ସ ଦେଖିକି, ମୋର କୋରିଓଗ୍ରାଫି ଦେଖିକିରି, not only Odissi dance, Sambalpuri choreography ବି ଦେଖିକି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର ଭଲ ପାଇବାର ଆଶୀର୍ବାଦ ସପୋର୍ଟ, ସେଥିପାଇଁ ମୋତେ ଆହୁରି ଏନକରେଜ ମିଳିଲା।
କିଛି ସମୟ ପାଇଁ ଯେତେବେଳେ ଦର୍ଶକମାନେ ଦେଖନ୍ତି ବହୁତ ଏନ୍ଜୟ କରନ୍ତି, ବଟ୍ ବିହାଇଣ୍ଡ the story ବହୁତ କିଛି ପରିଶ୍ରମ ଥାଏ, ମାସ ମାସ ଧରି ପରିଶ୍ରମ ଥାଏ। ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିବା, ଏସବୁ ଜିନିଷକୁ ନେଇକି କେତେ ପରିଶ୍ରମ କରିଛନ୍ତି ତା ପଛରେ?
ଆପଣ ବି ତ ଓଡ଼ିଶୀ ଡ୍ୟାନ୍ସର, ତ ଆପଣ ଜାଣିଥିବେ ଯେ ମାନେ ଆମେ ଷ୍ଟେଜ୍ ସାମ୍ନାରେ ଯାହା ଦେଖୁ ତା ଭିତରେ ଜଣଙ୍କର ପରିଶ୍ରମ ନଥାଏ, ବହୁତ ଜଣଙ୍କର ପରିଶ୍ରମ ଥାଏ।
ବହୁତ ଜଣ,
ତ ବହୁତ ପରିଶ୍ରମ ଥିଲା, କାରଣ ମୁଁ ପ୍ରଥମେ ପ୍ରେଜେଣ୍ଟ କରିଥିଲି ଅର୍ଦ୍ଧନାରୀଶ୍ୱର। ତ ଅର୍ଦ୍ଧନାରୀଶ୍ୱର କୋରିଓଗ୍ରାଫି ବାଇ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର। ତ ତାର ମ୍ୟୁଜିକ୍ କରିଥିଲେ ମାନେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ତ ମାନେ ତାର ଗୋଟେ ଅଲଗା ଭାଇବ୍ ଅଛି, ଗୋଟେ ଅଲଗା ଫିଲିଙ୍ଗସ୍ ଅଛି। ତ ତାପରେ ମୁଁ ଯେତେବେଳେ ମା ସମଲେଶ୍ୱରୀ ପ୍ରେଜେଣ୍ଟ କଲି, ସମଲେଶ୍ୱରୀ, ମା ସମଲେଶ୍ୱରୀ, ଯେଉଁଟାକି ତାର ମ୍ୟୁଜିକ୍ ମାନେ ଶ୍ରୀ ଅଗ୍ନିମିତ୍ର ବେହେରା ସେ କରିଛନ୍ତି, ଆଉ ତାର ଡାନ୍ସ କୋରିଓଗ୍ରାଫି ମୁଁ ନିଜେ କରିଛି।
ନିଜେ କରିଛି, ଆଜ୍ଞା।
ତ because you know that language matter କରେନି ଆର୍ଟ କଲଚରକୁ ଆଗକୁ ନେବା ପାଇଁ, ଗୋଟେ ମାନେ ଏରିଆ ମ୍ୟାଟର କରେନି, ଗୋଟେ ଜାତି ଧର୍ମ ବର୍ଣ୍ଣ କିଛି ମ୍ୟାଟର କରେନି, କଲଚର କଲଚର ଥାଏ। ସୋ ମୋତେ ବହୁତ ଖୁସି ଲାଗିଲା because first time in Odissi dance ମା ସମଲେଶ୍ୱରୀଙ୍କର ବନ୍ଦନା, ସେଇଟା ପୁଣି ସମ୍ବଲପୁରୀ ଲାଙ୍ଗୁଏଜରେ। ତ ଏଇଟା ମାନେ ତାର ଯେଉଁ ମାନେ ମୁଁ ଭାବୁଥିଲି ଯେମିତିକି ହଁ ଭଲ ଲାଗିବ ଲୋକଙ୍କୁ, ବଟ୍ ଏଇଟା ମୋତେ ଲାଗିଲା ଆଫ୍ଟର
ଏକ୍ସପେକ୍ଟେସନ ଠାରୁ ଆହୁରି ଅଧିକା ଭଲ ପାଇବା ମିଳିଛି।
ୟେସ୍, ଆଉ ଆପଣ ଯାଇଥିଲେ, ଆପଣ ଦେଖିଥିବେ ବି ଯୋଉ ମାନେ
ନିହାତି। ଏ କନସେପ୍ଟଟା କେମିତି ମାଇଣ୍ଡକୁ ଆସିଲା କି ଓଡ଼ିଶୀ ସହିତ କମ୍ବାଇନ୍ କରିବା, ମିକ୍ସ କରିବା ସମ୍ବଲପୁରୀ? ମାନେ ନିହାତି ଆପଣ ସେଇ କଲଚରକୁ ଟିକେ ରିପ୍ରେଜେଣ୍ଟ କରୁଥିଲେ, ତ ସେ କନସେପ୍ଟଟା କେମିତି ଆସିଲା?
ଆକ୍ଚୁଆଲି ଓଡ଼ିଶୀ ସହିତ ସମ୍ବଲପୁରୀ ମିକ୍ସ କରିବା, ଏମିତି ମିକ୍ସ କରାହେଇନି, because you know ଆମର ଯେଉଁ ଡାନ୍ସ ଫର୍ମ ଅଛି ଦୁଇଟା ପ୍ରକାର ଯେ ଦେଶୀ ଆଣ୍ଡ the ମାର୍ଗୀ। ତ ଦେଶୀ is the raw materials, raw things. So Sambalpuri and tribal dance, everything is raw. ରୁ ଦେନ୍ ମାର୍ଜିତ ହେଇକିରି ମାର୍ଗୀ ଆସେ। The classical form is the ମାର୍ଗୀ। ସୋ ବହୁତ ଖୁସି ଲାଗିଲା because you know ମୋର ଭାଇ, ମୋର ମା କହନ୍ତି ଯେ ଯେମିତିକି ଏବେ ଚାଲିଛି ଯେଉଁ "ଏକ ପେଡ଼ ମା କି ନାମ", ସୋ ଲାଇକ୍ this. ତ ମୁଁ ମୋ ମାଙ୍କୁ, because I am belong to the western Odisha, so ମା ସମଲେଶ୍ୱରୀ ଆମର ଦେବୀ, ତ ତାଙ୍କୁ ଡେଡିକେଟ୍ କରିକିରି ଫର୍ଷ୍ଟ ମୋର ଯେଉଁ ଇଏ, ମୁଁ ତ ଆହୁରି କୋରିଓଗ୍ରାଫି କରିଛି। ତ ସେଥିପାଇଁ ମୁଁ ମୋ ମା କହିଲେ, ମୋ ଭାଇ କହିଲେ ଯେ ଗୋଟେ ମା ସମଲେଇଙ୍କର ବନ୍ଦନା ଗୋଟେ ହଉ, ମାନେ ଓଡ଼ିଶୀ ଡ୍ୟାନ୍ସରେ ସବୁ ଦେବାଦେବୀଙ୍କର ବନ୍ଦନା ହେଉଛି। ତ ମୁଁ କହିଲି ୱାଇ not, ଯେ ଆମେ କ'ଣ ପାଇଁ କରିବାନି? ଆଉ ମା ସମଲେଶ୍ୱରୀଙ୍କର ବନ୍ଦନା ମୁଁ ବହୁତ ଆଗରୁ ଲାଗିଥିଲି, ଆଉ ପୁଣି ସେଇଟା ପୁଣି ସମ୍ବଲପୁରୀ ଲାଙ୍ଗୁଏଜରେ, ଆଉ ତାର ଲେଖିଛନ୍ତି ପଦ୍ମଶ୍ରୀ ମାନେ ମିତ୍ରଭାନୁ ଗୌନ୍ତିଆ। ସେ ଯିଏକି ରଙ୍ଗବତୀର ମ୍ୟୁଜିକ୍ ମାନେ ରଙ୍ଗବତୀ ଲିରିକ୍ସ ଯିଏ ଲେଖିଛନ୍ତି। ତ ପୁଣି ସେ ଆମର କୁଚିଣ୍ଡା ପାଖର ବିଲୁଙ୍ଗର, ତ ନିଜ ଗାଁ ଏରିଆ।
ନିଜ ମାଟି ମା ପାଇଁ କିଛି କର୍ତ୍ତବ୍ୟ ଥାଏ।
ନିଜ ନିହାତି କର୍ତ୍ତବ୍ୟ କରିବା ପାଇଁ ଏତେ ବଡ଼ ସୁଯୋଗ ପାଇଛନ୍ତି, କାହିଁକି ନ କରିବେ? ସେ ସୁଯୋଗର ହାତ ଛଡ଼ା ବିଲକୁଲ ବି ଆପଣ କରିନାହାନ୍ତି, ଜଷ୍ଟିସ୍ ଦେଇଛନ୍ତି।
ନା, କାହିଁକି
ଯାହା ଇଚ୍ଛା ଥିଲା ଆପଣଙ୍କର, ମାଙ୍କୁ ଯେମିତି କହିଲେ କି ମାଙ୍କର ହଉ, ପରିବାର ହଉ, ଆପଣଙ୍କର ସେପଟ ସାଇଡ୍ ଲୋକମାନଙ୍କର ପାଇଁ ବହୁତ ଚେଷ୍ଟା କରିଛନ୍ତି କି ସେଇ କଲଚରକୁ ଆଗକୁ ନେବା ପାଇଁ। ମୁଁ ଟିକେ ପଛକୁ ଫେରିଯିବି। ତ ନିହାତି ଜାଣିବା ପାଇଁ ଚାହିଁବି, ଆପଣଙ୍କ ପିଲାଦିନ କୋଉଠି କଟିଛି?
ପିଲାଦିନ ତ ମୁଁ କୁଚିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡାରୁ ବିଲଙ୍ଗ କରେ, ତ କୁଚିଣ୍ଡାରେ ମୋର ପିଲାଦିନ କଟିଛି।
ତ ସେଇଠୁ ଷ୍ଟାର୍ଟିଂରୁ ଆପଣ ଓଡ଼ିଶୀ ଡାନ୍ସ ବା ସମ୍ବଲପୁରୀକୁ ନେଇକି ଇଚ୍ଛା ଥିଲା?
ନା, ଓଡ଼ିଶୀ ତ because Odissi ଆମେ ହେମିତି ଜାଣିନଥିଲୁ। ଆଉ ସମ୍ବଲପୁରୀ ଯେଉଁଟା କହୁଛନ୍ତି କି ଡାନ୍ସ କଲଚର ନା ଆମ ରକ୍ତ ରକ୍ତରେ ଅଛି ହେଲା, ତ ଅବଭିୟସଲି ସମ୍ବଲପୁରୀ ହେମିତି ଛୋଟବେଳୁ କରି ଆସୁଥିଲି। କିନ୍ତୁ ଯେତେବେଳେ ଆର୍ଟ କଲଚର ସେତିକି ଡେଭଲପ୍ ନଥିଲା, ସେତିକି ଫେସିଲିଟି ମିଳୁନଥିଲା, ଅପରଚ୍ୟୁନିଟି ନଥିଲା, ଆଉ ଗୋଟେ ପୁଅ ପିଲାଟେ ପୁଣି ସମ୍ବଲପୁରୀ it's okay, but classical dance ଫର୍ମକୁ ଯିବାଟା ଲିଟିଲ୍ ଡିଫିକଲ୍ଟ। ଆଉ ଗୋଟେ ଯଦି ଆପଣ ଗୋଟେ ଭଲ ପରିବାରରୁ ଆସୁଛନ୍ତି, ପୁଣି ନାଚ ଗୀତ ହେଲେ ଗୋଟେ ଅଲଗା mind ଆସିଯାଏ।
ଟିକେ difficult ହେଇଯାଏ।
କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ମୋର ପରିବାରକୁ, ମୋର ସମସ୍ତେ ମୋର ପରିବାରର ସଦସ୍ୟଙ୍କୁ କି ସେମାନେ କିଛି ମାଇନେ ରଖନ୍ତିନି। ସେମାନେ କହନ୍ତି, ତୋତେ ଯେଉଁଥିରେ ଖୁସି ମିଳୁଛି ତୁ କର, ଯେଉଁଟା ବି ଖୁସି ମିଳୁଛି, ଯାହା ବି କରିବାର ଅଛି ତୁ କର, ଦରକାର ନାହିଁ ଆମର ଯଦି ତୁ କିନ୍ତୁ ବେଷ୍ଟ କର। ଯଦି ତୋତେ ମାନେ ଗୋଟେ ଚାଷୀ ହେବାର ଅଛି ତ ବେଷ୍ଟ ଚାଷୀ ବନ, ତୋତେ ଯଦି ସର୍ଭେଣ୍ଟ ହେବାର ଅଛି ବେଷ୍ଟ ସର୍ଭେଣ୍ଟ ବନ, ଯାହା କରିବାର ଅଛି ବେଷ୍ଟ କର। ତ ସେଇଟା ଗୋଟେ ମୋତେ ବହୁତ ଉତ୍ସାହିତ ମିଳିଛି, ଏନକରେଜ ମିଳିଛି।
ଆଚ୍ଛା, ଘରେ ଫ୍ୟାମିଲିରେ କିଏ କଳାକାର ଅଛନ୍ତି?
ଆଉ ଫ୍ୟାମିଲିରେ କଳାକୁ ସମସ୍ତେ ଭଲ ପାଆନ୍ତି।
କିନ୍ତୁ କଳାକୁ ଭଲ ପାଆନ୍ତି?
ମୋ ମା ଆଗରୁ ନାଚୁଥିଲେ, ମାନେ ସ୍କୁଲ ଲାଇଫରେ ଡାନ୍ସ କରୁଥିଲେ। ମୋ ମାଙ୍କର ବହୁତ ଇଚ୍ଛା ଥିଲା କି ମାନେ ମୋର ଛୁଆ ଡାନ୍ସର ବନୁ, କାରଣ ଗୋଟେ ସେମାନେ ବୁଝିଥିଲେ, ସେମାନେ ଜାଣିଥିଲେ, ମୋ ବାପା ବି ଜାଣିଥିଲେ ଯେ ଆର୍ଟ କଲଚର ସେଇଟା ଆମର ପରିଚୟ, ଆମର ଆଇଡେଣ୍ଟିଟି, ସେଥିରେ ଆମର ସଂସ୍କୃତି ଥାଏ, ଆମର ଡିସିପ୍ଲିନ୍ ଥାଏ। ତ ସଦାବେଳେ ମୁଁ ଶୁଣି ଶୁଣି ଆସିଛି ଦ ଡାନ୍ସ ଦ ଫୋର୍ ମାନେ 4D, the first discipline, determination, dedication, devotion.
Devotion.
ତ ଏଇ ଜିନିଷ ଯେତେବେଳେ ମେଲ୍ଟ ହେଇଯାଏ, not only the dance, okay, so ଆମେ ଯଦି ନିଜ ଲାଇଫରେ ଯଦି ଆମେ ଏଇ ଜିନିଷକୁ ମେଲ୍ଟ କରିକି, ଏଇ ଜିନିଷକୁ ଫଲୋ କରିକି ଯିବା ହେଲେ ଆମେ ସିଓର ସକ୍ସେସରେ ପହଞ୍ଚିବା।
ନିହାତି। ମୁଁ କହିଲି କି ବୋଧେ ହୁଏତ ଜଣେ ଝିଅ ପାଇଁ ଟିକେ ଇଜି ହେଇଯାଏ ଯଦି ଜଣେ ନାଚୁଛନ୍ତି, ଓଡ଼ିଶୀ କରୁଛନ୍ତି ବା ସମ୍ବଲପୁରୀ କରୁଛନ୍ତି। ପୁଅମାନଙ୍କ ପାଇଁ ଟିକେ କଷ୍ଟ, କାରଣ ଏବେକା ଆଉ ସେଇ ଭିତରେ ବହୁତ ଆର ପାର ହେଇଗଲାଣି। ବହୁତ ଲୋକମାନେ ବୁଝିଲେଣି, ଜାଣୁଛନ୍ତି, ରେସପେକ୍ଟ କରୁଛନ୍ତି, ଚାହୁଁଛନ୍ତି କି ନାଇଁ ଆମର ଛୁଆ ଆଗକୁ ଯାଆନ୍ତୁ, ଟିଚର୍ସ ହୁଅନ୍ତୁ। ବହୁତ ସାରା ସ୍କୋପ୍ ଏବେ ମିଳିଲାଣି। ବଟ୍ ଯଦି ଆମେ ସେଇ ଟାଇମ୍ କଥା ହେବା, ବହୁତ ଡିଫିକଲ୍ଟ ହେଇଛି ଆପଣଙ୍କ ପାଇଁ?
ବହୁତ difficult।
ବହୁତ କଥା ଶୁଣିଛନ୍ତି?
ହଁ, ବହୁତ ଡିଫିକଲ୍ଟ ହେଇଛି। ଦେଖନ୍ତୁ, ସାମ୍ନାରେ ତ ମୁଁ ଶୁଣିନି ହେଲା, ସାମ୍ନାରେ ମାନେ ଶୁଣୁ, ସାମ୍ନାରେ ମାନେ ସାମ୍ନାରେ ଆସିକି ସାହସ ନେଇ କହିପାରୁ ହେଲା, କିନ୍ତୁ ଆମେ ଶୁଣୁ ହେଲା।
କହିବା ପାଇଁ।
ଦେଖନ୍ତୁ, ଗୋଟେ ଜିନିଷ ହେଲା କହୁଥିଲି ନା, ଯେମିତିକି ଗାଁ ଏରିଆ ହେଲା, ପୁଣି ନାଚ, ପୁଣି ପୁଅ ପିଲା ନାଚକୁ ନେଇକିରି ଆଗକୁ ଯିବା, ପୁଣି ପିଓର ଜିନିଷ, ନା ଦ ରିମିକ୍ସ, ଓକେ, ପିଓର ଜିନିଷଟାକୁ ନେଇକି ଆଗକୁ ଯିବା is two difficult. ମୋ ବାବାଙ୍କୁ, ମୋ ବାପୁଙ୍କୁ ଆମେ ବାପୁ ଡାକୁ, ତ ମୋ ବାପୁଙ୍କୁ ବହୁତଟେ ମୋ ରିଲେଟିଭ୍ ମାନେ କହିଛନ୍ତି ଯେ ହେ, ଆମ ଘରର ଗୋଟେ ନାଁ ଅଛି, ଯିଏ ବଡ଼ ବଡ଼ ଲୋକ ଆସିଲେ, ମିନିଷ୍ଟର ଆସିଲେ, ଯିଏ ଆସିଲେ ଆମ ଘରକୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆଉ ପୁଅ ପିଲା ଯାଇକି ନାଚୁଛି, ମେକଅପ୍ ଫେକଅପ୍ ହେଇକି ସେଥି ହେଉଛି ହେଲା। ବଟ୍ ମୋ ବାପୁ, ମୋ ମା କହନ୍ତି ସଦାବେଳେ ଯେ ନା, ମୁଁ ମାତେ କୁହେ, ତ ମୋ ମାତେ ସଦାବେଳେ କୁହନ୍ତି କି ବାବା, ତୋତେ ଯେଉଁଟା ଖୁସି ଲାଗୁଛି ତୁ କର, କିଛି ଅସୁବିଧା ନାହିଁ। ତ ପୁରା ସପୋର୍ଟ କରନ୍ତି। ସେମାନେ ଆର୍ଟକୁ ଭଲ ପାଆନ୍ତି ବୋଲି ଆମେ ଆମ ଗାଁ କୁଚିଣ୍ଡାରେ ଆମେ ଗୋଟେ ମେରୁ ଡାନ୍ସ ମହୋତ୍ସବ କରୁ। ଏବେ ସେ ମେରୁ ଫେଷ୍ଟିଭାଲ ଖାଲି ନାଁ ଦେଇଛୁ, because ସେଥିରେ ଆମେ ହଜାର ହଜାର ପିଲାଙ୍କୁ ଫ୍ରିରେ ଟ୍ରେନିଂ ଦେଉ, ଫ୍ରିରେ ଶିଖାଉ। ଆମର ଗୋଟେ ମୋ ବାବାଙ୍କ ଡେଥ୍ ପରେ ଗୋଟେ ଏକାଡେମୀ ମୋ ମା କରିଛନ୍ତି, ଅଭୟ ଆର୍ଟ ଏକାଡେମୀ। ତ ତା ଥ୍ରୁରେ ଆମେ ଫ୍ରିରେ ଟ୍ରେନିଂ ଦେଉ, ଫ୍ରିରେ ଶିଖାଉ ଆଉ ଫ୍ରିରେ ଷ୍ଟେଜ୍ ଦେଉ, ଅପରଚ୍ୟୁନିଟି ଦେଉ ପିଲାଙ୍କୁ, because ଟାଉନରେ ତ ସବୁ ଅପରଚ୍ୟୁନିଟି ମିଳିଯାଏ। ଷ୍ଟେଜ୍ ଦେଖନ୍ତୁ, ଭୁବନେଶ୍ୱରରେ ହର ଡେ ପ୍ରୋଗ୍ରାମ, ଆଉ ତିନିଟା ଆମର ଯେମିତି ଫେମସ୍ ମଣ୍ଡପ ଅଛି, ସେ ତିନିଟା ବୁକ୍ ପୁରା କେବେ ବି ଖାଲି ରହେନି।
ସବୁବେଳେ।
କିନ୍ତୁ ଗାଁରେ କୁଚିତ ପ୍ରୋଗ୍ରାମଟେ ହେବ। ତ ସେଇଥିପାଇଁ ମୋ ବାବା ସଦାବେଳେ କହନ୍ତି ଯେ ମଞ୍ଚ ବହୁତ ଇମ୍ପୋର୍ଟାନ୍ସ ଗୋଟେ ଆର୍ଟିଷ୍ଟ ପାଇଁ। ତ ମଞ୍ଚ କ୍ରିଏଟ୍ କରିବା, ତୁ ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରେ ରହିଗଲୁ, ତୁ ତ ପଢ଼ିଲୁ, ତୁ ଏମଫିଲ୍ କଲୁ ନା, ମୁଁ PhD କରୁଛି, ତ ଏଇଟା କଲୁ ଆଉ ତୁ ତ ରହିଗଲୁ, ନିଜ ଗାଁ ପାଇଁ କର୍ତ୍ତବ୍ୟ ଯୋଉଟା କ'ଣ କଲୁ? ସେଇଥିପାଇଁ ଆମେ ମେରୁ ଫେଷ୍ଟିଭାଲ ଷ୍ଟାର୍ଟ କଲୁ ଆଉ କୁଚିଣ୍ଡାବାସୀଙ୍କର ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଭଲ ପାଇବା ବହୁତ ରହିଲା। ଦେନ୍ ଆମେ ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଫେଷ୍ଟିଭାଲ ଅଲସୋ ଆମେ ଷ୍ଟାର୍ଟ କଲୁ, because ଏଇଟା ଡିଭାଇଡ୍ କରୁନି, ଏଇଟା ହେଉଛି ଗୋଟେ ରେସ୍ପନ୍ସିବିଲିଟି। ଯେମିତି ମୁଁ ସମଲେଇ ଯେଉଁ କଲି ଓଡ଼ିଶୀରେ, ଓକେ, ସୋ ଟୁରିଜିମର ଡେଭଲପ୍ ବି ହେଲା, ଲୋକ ଜାଣିଲେ, କାରଣ Odissi dance, not only the dance, not only the entertainment, dance ହେଉଛି ଓଡ଼ିଶୀ ଗୋଟେ ହେଉଛି ଯେମିତି କହିଲେ କି ପରିଚୟ, ଗୋଟେ ସଂସ୍କୃତି। ତ ତା ମାଧ୍ୟମରେ ସେ ଆଉଟ୍ ଅଫ୍ ଇଣ୍ଡିଆ, ଏବ୍ରଡ଼ ମାନଙ୍କୁ ହଉ, ସେଠି ସେମାନେ ଲୋକ ଜାଣିବେ ଆମ ଏରିଆ ବିଷୟରେ, ଆମର କଲଚର ବିଷୟରେ ଜାଣିବେ, ଆଉ ଆହୁରି ଆମର ଟୁରିଷ୍ଟ ପ୍ଲେସ୍ ମାନେ ଡେଭଲପ୍ ହେବ। ତ ମୁଁ ସେଥିପାଇଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ନିଜ ନିଜ ଏରିଆ ବିଷୟରେ କରୁ, ଯାହାଦ୍ୱାରା କି ଆମ ଟୁରିଷ୍ଟ ପ୍ଲେସ୍ ଆହୁରି ଡେଭଲପ୍ ହେବ।
ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ଆପଣ ତିଆରି କଲେ କି ପିଲାମାନଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ନୁହେଁ, ବାଛିଛନ୍ତି କି ସୁଯୋଗ ମଧ୍ୟ ଦେଇଛନ୍ତି ଯେଉଁମାନେ କଳାକାର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଖରେ ସୁଯୋଗ ପହଞ୍ଚି ପାରୁନି, ତ ଗୋଟେ ରେସ୍ପନ୍ସିବିଲିଟି ନେଇଛନ୍ତି। ପ୍ରଥମେ ଯେତେବେଳେ ଭାବିଥିଲେ ସେଟା ଡର ଥିଲା କି ନା, ଏତେ ବଡ଼ ରେସ୍ପନ୍ସିବିଲିଟି, ଗୋଟେ ଫେଷ୍ଟିଭାଲ କରିବା, ଗୋଟେ ଏକାଡେମୀ କରିବା, ବହୁତ ହେଡେକ୍ ଥାଏ। କାରଣ ଆମେ କହିଦେବାଟା ବହୁତ ଇଜି। ଯେତେବେଳେ ଫେଷ୍ଟିଭାଲ ସମସ୍ତେ ଆସନ୍ତି, ସମସ୍ତେ ବାବା କରନ୍ତି, ତାରିଫ କରନ୍ତି, ବଟ୍ ସେଇ ତାରିଫ ପଛର ଯେଉଁ କାମଟା, ପ୍ରେସର ଥାଏ, ଯିଏ କରିଛନ୍ତି ସେ ହିଁ ବୁଝିଛନ୍ତି, ଜାଣିଛନ୍ତି। ପୁରା ବର୍ଷ ବର୍ଷ ଧରି ସମସ୍ତଙ୍କୁ ଏକଜୁଟ କରିବା, ସେଇ ଟାଇମରେ ଗୋଟିଏ ମନକୁ ନେଇକି ଚାଲିବା, କାରଣ ବୋଧେ ହୁଏତ ଗୋଟେ ପରିବାର ସମ୍ଭାଳିବା ମାନେ ଲୋକମାନଙ୍କର ମନ ମାଳିନ ହୁଏ, ବଟ୍ ଅଲଗା ଲୋକମାନଙ୍କ ମାଇଣ୍ଡସେଟ୍, ସମସ୍ତଙ୍କୁ ଏକାଠି ନେଇକି ଗୋଟେ କାମ କରିବା ଟୁ ଡିଫିକଲ୍ଟ।
Two difficult. କାରଣ ଦେଖନ୍ତୁ ନା, କୁଚିଣ୍ଡା ଗୋଟେ ଗାଁ, କମ୍ୟୁନିକେସନର ହେତ୍କି ଇଏ ନାହିଁ ହେଲା, ଏମିତି ବଡ଼ ବଡ଼ ହୋଟେଲ ନାହିଁ କି ଆର୍ଟିଷ୍ଟ ଆସି ରହିଗଲେ କି ମାନେ ଯେଉଁ ପ୍ରୋଗ୍ରାମ କରିବା ପାଇଁ ସେମିତି ଅଡ଼ିଟୋରିୟମ୍ ନାହିଁ, ଯେମିତି ଏଠି ରବୀନ୍ଦ୍ର ମଣ୍ଡପ ଅଛି। ଆପଣ କିଛି ନାହିଁ, ରବୀନ୍ଦ୍ର ମଣ୍ଡପ ବୁକ୍ କରିଦେଲେ ଲାଇଟ୍, ସାଉଣ୍ଡ, ଚେୟାର୍ସ, ଏସି ସବୁ ଅଛି। କିନ୍ତୁ ଆମକୁ ସେଠି ଫିଲ୍ଡରେ ଗୋଟେ ମୁକୁନ୍ଦି ଷ୍ଟାଡ଼ିୟମ୍ ଅଛି, ସେ ଷ୍ଟାଡ଼ିୟମରେ ଆମ ଘର ସାମ୍ନାରେ, ତ ସେ ଷ୍ଟାଡ଼ିୟମରେ ଆପଣ ଚେୟାର ଆଣିବେ, 5000 ଚେୟାର ଆଣନ୍ତୁ, ହେଲେ ସେ ଷ୍ଟାଡ଼ିୟମ୍ ଟିକେ ଦେଖାଯିବ ହେଲା, ଚେୟାର ହେଲା ଯେ ହଁ କିଛି ଲୋକ ଅଛି, କାରଣ ଲୋକ ବହୁତ ଭର୍ତ୍ତି ହୁଅନ୍ତି। ଟେଣ୍ଟ, ଲାଇଟ୍, ସାଉଣ୍ଡ, ତାପରେ ଆର୍ଟିଷ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆର୍ଟିଷ୍ଟକୁ ନେଇକି କେଉଁଠି ରଖିବେ। ହେଲା, ତ ମୋତେ ବହୁତ ଖୁସି ଲାଗେ ଯେ କୁଚିଣ୍ଡାର ମୋର ଲୋକମାନେ, ମୋର ରିଲେଟିଭ୍ ମାନେ କୁଚିଣ୍ଡା ସବୁ ଲୋକ, not only the Kuchinda, I think ନା ଟୋଟାଲ ଆର୍ଟିଷ୍ଟ ଇନ୍ the ଓଡ଼ିଶାର ହଉ କି ଓଡ଼ିଶା ବାହାର ହଉ, ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ମୋତେ। ଆଉ ରିଙ୍କୁ, ତୁ କରୁଛୁ ନା, ତୋର ଇଣ୍ଟେନସନ୍ ଠିକ୍ ଅଛି ନା, ଆମେ ଯିବୁ, ଆମେ ତୋ ଘରେ ରହିଯିବୁ। ଘରେ ପଛେ ସମସ୍ତେ ରହିଯାଇଛନ୍ତି ଆଉ ଆମେ କରିଛୁ। ତ ସେଇଟା ବହୁତ ଡିଫିକଲ୍ଟ ହୁଏ, ଆଉ କାରଣ କେତେବେଳେ ବର୍ଷା ହେଇଯିବ, କେତେବେଳେ ଏମିତି ମଝିରେ ଥରେ ବର୍ଷା ହେଇଗଲା, କିନ୍ତୁ ଇଣ୍ଟେନସନ୍ ଠିକ୍ ଅଛି ନା, ତ ଭଗବାନଙ୍କୁ ଡାକିଲୁ, ପ୍ରଭୁ ବର୍ଷା ମାନେ ଆପଣଙ୍କର ଇଚ୍ଛା, ଆପଣଙ୍କର ପୁରା ମୁଁ ଆମର ଫ୍ୟାମିଲି ଟୋଟାଲ ଡେଡିକେଟ୍ ହେଇଯାଏ।
ବର୍ଷା କମିଯାଉ।
ସୋ ତା ଦ୍ୱାରା ନା ବର୍ଷା ବି କମିଗଲା ଆଉ ବହୁତ ଲୋକ ହୁଅନ୍ତି। ତ ସେଇଟା ଗୋଟେ ଏନକରେଜ୍, କାରଣ ଲୋକ ପଚାରନ୍ତି ନା କେବେ ମେରୁ ଫେଷ୍ଟିଭାଲ ହେବ, କେବେ ସମ୍ବଲପୁରୀ ଫେଷ୍ଟିଭାଲ ହେବ, କୁହନ୍ତି ନା, ତ ଏଇଟା ଗୋଟେ ଉତ୍ସାହିତ ମିଳେ।
ଯେତେ ପରିଶ୍ରମ ହେଇଥିବ, ଯେତେବେଳେ ଲୋକମାନଙ୍କର ଭଲ ପାଇବା, ପ୍ରଶଂସା ମିଳେ, ସେ ସବୁ ଗୋଟେ କଳାକାର ସବୁ ଭୁଲିଯାଏ। ଯେତେ ପରିଶ୍ରମ କରିଥିବ, ଯେତେ କଷ୍ଟ ହେଇଥିବ, ସେ ସବୁ ଧୀରେ ଧୀରେ ଭୁଲିଯାଏ।
କାରଣ ଆମର ହଜାର ହଜାର କଳାକାର ଆସନ୍ତି। ଆମେ ଫାର୍ଷ୍ଟ ଡେ ନା ଆମେ ଗୋଟେ କାର୍ନିଭାଲ କରୁ, ଯୋଉଟାକି ଆମର ପୂଜା ହୁଏ ଜଗନ୍ନାଥ ମନ୍ଦିର ଆଉ ସମଲେଶ୍ୱରୀ ମନ୍ଦିରରେ ପୂଜା ହୁଏ, ଆଉ ସେଇଠୁ ସମସ୍ତେ ଆମେ ରାସ୍ତାରେ ଡାନ୍ସ କରି କରି ଆମର ଦୀପ ଧରିକି ଆମେ ଯାଉ, ଷ୍ଟେଜରେ ପୂଜା ହୁଏ। ତ ହଜାର ହଜାର ଆର୍ଟିଷ୍ଟ ଆସନ୍ତି, ହଜାର ହଜାର ଲୋକ ଆସନ୍ତି। ତ ତାଙ୍କୁ ସମସ୍ତଙ୍କୁ ଖାଇବା ଦେବା, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏଗୁଡ଼ା ଦେବା, ତାଙ୍କୁ ସମସ୍ତଙ୍କୁ ରଖିବା। ତ ତାପରେ ଅଡ଼ିଏନ୍ସମାନଙ୍କୁ ବି, କାରଣ ବହୁତ ଶୀତ ସେଠି, ତ ତାଙ୍କୁ ଚା ଚୁଇ ଦେବା, ଇଏ ଦେବା, ଟୋଟାଲ୍ ଅଡ଼ିଏନ୍ସକୁ ବି ଆମର ଦିଆଯାଏ। ତ ଏଇ ଜିନିଷ ମ୍ୟାନେଜ୍ କରିବାର ବହୁତ ଡିଫିକଲ୍ଟ ହୁଏ, ବଟ୍ ଯେମିତିକି ମୁଁ କହି ଆସୁଛି କି ଯଦି ଆପଣ ଇଣ୍ଟେନସନ୍ ଭଲ ଅଛି, ଭଲ ଉଦ୍ଦେଶ୍ୟରେ କରୁଛି, ତ ମ୍ୟାଟର୍ କରେନି। ଫିନାନ୍ସିଆଲି ବହୁତ ପ୍ରୋବ୍ଲେମ୍। ଆମ ଭାଇ ଘରକୁ ବେଶୀ ଧନ୍ୟବାଦ ଦେବି, because ଆମର ଗୋଟେ ହୋଟେଲ ଅଛି ଭାଇ ଭାଇ ହୋଟେଲ ବୋଲି, ଯାହା ବି ମୋ ଭାଇ ଗୋଟେ ବ୍ୟାକବୋନ୍ ଭଳିଆ ଏମିତି ଠିଆ ହେଇଥିବେ, don't worry, ମାନେ ତୁ ବ୍ୟସ୍ତ ହନା, ସ୍ପନ୍ସରସିପ୍ ଆଡ଼େ ମାଇଣ୍ଡ ଦେନା, ଯାହା ବି ଖର୍ଚ୍ଚ ହେବ ଆମେ ବହନ କରିବୁ, ଟେନସନ୍ ନେନା, ଚାଲ କରୁ, ଭଲ ଇଣ୍ଟେନସନ୍ରେ କରୁଛୁ, କରି ଚାଲ। ତ
ନିହାତି ଫ୍ୟାମିଲି ସପୋର୍ଟ ଯଦି ଜଣେ କଳାକାରଙ୍କ ପାଖରେ ରହିଛି, ତାହେଲେ ସେ ଲାଇଫରେ ସବୁ କିଛି ଜିନିଷ କରିପାରିବ। ଗୋଟେ କଳାକାର ବଞ୍ଚିବା ପାଇଁ ହେଲେ ସପୋର୍ଟ ତ ନିହାତି ଦରକାର, ସବୁବେଳେ ରହି ଆସୁଛନ୍ତି। କିନ୍ତୁ ଆପଣ ବି ସୁଯୋଗ ଦେଇଛନ୍ତି ପିଲାମାନଙ୍କ ପାଇଁ, ଫ୍ରିରେ ବି ମଧ୍ୟ ନାଚ ଶିଖଉଛନ୍ତି। ସେ ଇଣ୍ଟେନସନ୍ ନେଇକି ଯେତେବେଳେ କାମ କରୁଥିବେ, କାରଣ ଭଲ କହୁଥିବା ଲୋକ ବହୁତ କମ୍ ଦୁନିଆରେ ଅଛନ୍ତି, ଖରାପ କହିବା ବା ଆଙ୍ଗୁଠି ଦେଖୁଥିବା ଲୋକ ହଜାର ହଜାର ମିଳିବେ, ସବୁଠି ମିଳିବେ ଆପଣଙ୍କୁ। ଏମିତି କେବେ ହେଇଛି ଡିମୋଟିଭେଟ୍ ହେଇଯାଇଛନ୍ତି ସବୁ ଜିନିଷକୁ ନେଇକି, ଭାବିଛନ୍ତି କି ନାଇଁ ଏସବୁ ଜିନିଷ କରିନଥିଲେ ବେଟର ହେଇଥାନ୍ତା, ଅଲଗା କିଛି କରିଥିଲେ, ଏସବୁ ଜିନିଷ କେବେ ହେଇ ମନରେ କେବେ ଆସିଛି?
ଆପଣ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛନ୍ତି।
ଦେଖନ୍ତୁ, ଏବେ ସେଇଟା ଫିଲ୍ କରିଥିଲି ହେଲା, ଏବେ ଯେ ନାଇଁ, ମୁଁ କହିଲି ଯେ ନାଇଁ, ନାଚ ଫାଚ ଛାଡ଼ିଦେବି, because ମୋତେ ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ମିଳିଛି, ବଡ଼ ବଡ଼ ଜବ୍ ମିଳିଛି ଆଉ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ। ତ ଏମିତିକି ପଢ଼ାରେ ଏମିତି ନାଇଁ। ଆଉ ହଁ, ପ୍ରାୟ ଲୋକ ଭାବନ୍ତି ଯେ ନାଚ ଗୀତ କଲେ ପଢ଼ାପଢ଼ି କରନ୍ତିନି। ସେମିତି ବିଲକୁଲ ନୁହଁ, ବିଲକୁଲ ନୁହଁ।
Hamper ହେଇଯାଏ,
କାରଣ ଆମେ ବି ବହୁତ ବଡ଼ ବଡ଼ ଜବ୍ ପାଇଛି, ମୁଁ ପାଇଛି ଆଉ କିନ୍ତୁ ମୁଁ କରିନି, because ମୋର ଏମ୍ ଅଲଗା। ସୋ ହଁ, ମୁଁ ଏବେ ବି ଫିଲ୍ କରିଥିଲି, ମୁଁ ଏତେ ବର୍ଷ ଏଇଠି ମୁଁ ଭୁବନେଶ୍ୱରରେ ରହିକିରି ମୁଁ ଡାନ୍ସ ଉପରେ ପଢ଼ାପଢ଼ି କରିବା, ରିସର୍ଚ୍ଚ କରିବା, ତାପରେ ମୁଁ ମୁମ୍ବାଇ ବି ଗଲି, ସେଠି ବି ମୁଁ ରିସର୍ଚ୍ଚ କଲି, ପଢ଼ାପଢ଼ି କଲି, ଆସିଷ୍ଟ କଲି ମୁଭିମାନଙ୍କୁ, ସବୁ ଜିନିଷ। ତ ଏବେ କାରଣ ଏତେ ବର୍ଷରେ ମୁଁ କେବେ ଫିଲ୍ କରିନି, ଯେମିତିକି ଗୋଟେ ଫିଲିଙ୍ଗସ୍ ଥାଏ ନା, ମେ ବି ଗୋଟେ ନେଗେଟିଭିଟିସ୍ ଥାଏ ଯେ କି ନା ସେ ସାଇଡ଼୍ର, ସେ ଏ ସାଇଡ଼୍ର, ୱେଷ୍ଟର୍ଣ୍ଣ, ଏଇଟା ଗୋଟେ ମଝିରେ ବି ବାହାରିଥିଲା ବି। କିନ୍ତୁ ମୁଁ କେବେ ଫିଲ୍ କରିନି, ମୁଁ କେବେ, କାରଣ ମୁଁ ସମସ୍ତଙ୍କୁ ଭଲ ପାଇବା ପାଇଛି, ତ ମୁଁ କେବେ ବି ଫିଲ୍ କରିନି, ଟିକେ ଫିଲ୍। କିନ୍ତୁ କେତେ ଜଣ ଯେଉଁ କ୍ୟାନ୍ସର ଭଳିଆ ଅଛନ୍ତି, ମୁଁ ତାଙ୍କୁ କ୍ୟାନ୍ସର, କେତେ ଜଣ ଅଛନ୍ତି ଯେଉଁଟାକି ସେମାନେ ଓଡ଼ିଶୀ ଇଣ୍ଡଷ୍ଟ୍ରିରେ ମାନେ କି ସେମାନଙ୍କୁ ସବୁ ଜାଗାରେ ସେମାନେ ରହିଯାଉଛନ୍ତି ଆଉ ସେମାନେ କ'ଣ ଡିମୋରାଲାଇଜ୍ କରୁଛନ୍ତି ହେଲା, ଗୋଟେ ନିଜର ଗୋଟେ ଇଏ ଦେଖେଇବାକୁ ଯାଇକି ଡିମୋରାଲାଇଜ୍ କରୁଛନ୍ତି। ନାଇଁ, ଆପଣଙ୍କୁ ମୋଷ୍ଟ welcome. ଆପଣ ଯେତେବେଳେ ଜୁରିରେ ରହୁଛନ୍ତି କି କେଉଁଠି ରହୁଛନ୍ତି, ଠିକ୍ ଅଛି, ଆପଣ ଜଜମେଣ୍ଟ କରନ୍ତୁ, ଆପଣ ଆପଣଙ୍କ ପିଲାଙ୍କୁ ଦିଅନ୍ତୁ, ଗୁଡ୍, ଓକେ। ନିଜ ମା ନିଜ ଛୁଆ ପାଇଁ ଲଢ଼ିବ ତ it's okay, good. But ଆପଣ ଏମିତି କରନ୍ତୁନି ଯେ ଏତେ ମନୋପଲିସ୍ କରିକିରି, ଆପଣ ଏତେ ଇଏ କରିକିନା ସଦାବେଳେ ସ୍ୱାର୍ଥପର ଭାବରେ କାମ କରନ୍ତୁନି, ଯାହାଦ୍ୱାରା କି ଜଣକୁ ଲଢ଼ିବାକୁ ପଡ଼ିବ। ଯଦି ଜଣେ ଡିଜର୍ଭ କରୁନି, ଆପଣଙ୍କ ତ ଗୋଟେ କ୍ରାଇଟେରିଆ ଥିବ ନା, ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଥିବ ନା, ଆପଣ ତାକୁ ଦେଖିକି କରୁଥିବେ ନା। ଆଉ ମୋଷ୍ଟଲି ମୁଁ ଭାବେ ନା, ଯେଉଁ ଆମେ ଯେଉଁ ଡାନ୍ସ କରୁଛେ କି ସଙ୍ଗ ଗାଉଛେ, ଏଇଟା ଗୋଟେ ପରଫର୍ମିଂ ଆର୍ଟ, ଯେଉଁ ଭିଜୁଆଲ୍ ଆର୍ଟ, ଆମେ ଦେଖୁଛେ, ପରଫର୍ମ କରୁଛେ। ତ ଆପଣ ଯଦି ମ୍ୟାଟର୍ କରେନି ସେ କେଉଁ ଗୁରୁଙ୍କର, ଆଉ ଆପଣ ମାଗିବେ କି ରେକମେଣ୍ଡେସନ୍? ମନେ କରନ୍ତୁ ସେ ତାଙ୍କ ଗୁରୁ ନାହାନ୍ତି। ମୁଁ ଏବେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିରି ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମୋର MPhil, ଦେନ୍ PhD ଏବେ କରୁଛି। ଦେଖନ୍ତୁ, ଆମେ କଲେଜରେ ପଢ଼ିଲେ ଆପଣ ତ ଜାଣୁଥିବେ କି ବହୁତ ଟିଚର ଆସିବେ।
ବହୁତ, ନିହାତି।
ହେଲା, ଆମେ ନର୍ମାଲ ଜେନେରାଲ କଲେଜରେ ପଢ଼ିଲେ ଟିଚର ଆସନ୍ତି, ଯାଆନ୍ତି।
Teachers,
ତ ଆପଣ ଯଦି କହିବେ ଟିଚର ମାନଙ୍କ ରେକମେଣ୍ଡେସନ୍ ଆଣ, ତା ରେକମେଣ୍ଡେସନ୍ ଆଣ, କିଏ ଦେଇ ବି ପାରେ, କିଏ ବଞ୍ଚି ବି ଥାଏ, ନ ବି ଥାଏ, କିଏ ଦେଇ ବି ପାରେ, ନ ବି ଦେଇପାରେ। ତ ଆମେ ସେଇଥିରେ ନାହିଁ, ଆପଣ ତାର ପରଫର୍ମାନ୍ସ ଦେଖନ୍ତୁ, ତାର ମାନେ କେମିତି ସେ ପରିଶ୍ରମ କରୁଛି ସେଇଟା ଦେଖନ୍ତୁ, ସେ ଅନୁସାରେ ଦିଅନ୍ତୁ। ହେଲା, ଆପଣ ଖାଲି ନିଜର ମନୋପଲିସ୍ କରିକିରି ଆପଣ ନିଜେ ଯଦି ପଲିଟିକ୍ସ କରିବେ, ତ ମୋତେ ଫିଲ୍ ଲାଗିଲା, because ତ ମୁକ୍ତେଶ୍ୱର ଫେଷ୍ଟିଭାଲ ପାଇଁ ମୁଁ ଯେତେବେଳେ ଦେଖିଲି, ସେ ମୁଁ ବହୁତ ଥର ଆପ୍ଲାଏ କରିଛି, ହେଲା, ତ ସେ କ'ଣ କି ଏଜ୍ ହେଉନି, କାଟିଦେଉଛି ସେ, କିନ୍ତୁ ମୋଠୁ ବହୁତ ଛୋଟ ଏଜ୍, ବହୁତ କମ୍ ଏଜ୍ର ପିଲାମାନେ ପରଫର୍ମ କରିଛନ୍ତି, ହେଲା। ତ ଆରେ ଠିକ୍ ଅଛି, ଯଦି ତ ଆପଣ ପାରୁନାହାନ୍ତି, ଆପଣ ଜୁରି ମାନେ କରିପାରୁନାହାନ୍ତି, ହେଲା, ତାହେଲେ ଆପଣ ଓପନ୍ ଲୋକଙ୍କଠି ଛାଡ଼ି ଦିଅନ୍ତୁ, ଆମେ ରୋଡ଼ରେ ପରଫର୍ମ କରିବୁ, ଅଡ଼ିଏନ୍ସକୁ ଯେଉଁଟା ଲୋକଙ୍କୁ ଯାହାକୁ ପସନ୍ଦ ଲାଗିବ ସେ ପରଫର୍ମ କରିବ। ଆଉ ମୋର ତ ଡ୍ୟାନ୍ସ ତ ଭିଡ଼ିଓ ୟୁଟ୍ୟୁବରେ ସମସ୍ତେ ଆପଣମାନେ ବି ୟୁଜ୍ କରିକିରି ଶିଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତ ଏମିତି ପଲିଟିକ୍ସଟା ଠିକ୍ ନୁହଁ। ଆଉ ଯେଉଁମାନେ ଜୁରିରେ ଅଛନ୍ତି, ସେମାନେ ମୁହଁ ବନ୍ଦ କରିକି ଅଛନ୍ତି, ସେମାନଙ୍କୁ ବି ଆବାଜ ଉଠେଇବାର ଅଛି। କାରଣ ମୋ ଭାଇ ଗୋଟେ କଥା କୁହନ୍ତି ସଦାବେଳେ, ବାବା ତୁ ଯଦି ନା, କାରଣ ମୋ ବାପାଙ୍କ ପରେ ମୋ ଭାଇ ଗାର୍ଡ଼ିଆନ୍ ଭଳିଆ ଅଛନ୍ତି, ମୋ ମା ଅଛନ୍ତି, ତ ସେମାନେ କହନ୍ତି ଯେ ବାବା, ଯଦି ତୁ ଯେଉଁଠି ଅନ୍ୟାୟ ହେଉଛି ତୁ ଚୁପଚାପ ରହିଗଲୁ, ସେଠି ବି ତୁ ବି ଦୋଷୀ। ହେଲା, ତୁ ତୋ ପାଇଁ ଲଢ଼ୁନୁ, ତୋ ପାଇଁ କହୁନୁ, ତୁ ଲୋକଙ୍କ ପାଇଁ, ଗୋଟେ ଜାତି ପାଇଁ କହୁଛୁ, ଗୋଟେ ଆର୍ଟିଷ୍ଟ ପାଇଁ କହୁଛୁ, ୟୁଥ୍ ପାଇଁ କହୁଛୁ, ହେଲା। କାହିଁକି ମନୋପଲିସ୍ ହେବ? କାହିଁକି ସେମାନେ ତାଙ୍କର ଖାଲି ପିଲାଙ୍କୁ ଦେବେ କାହିଁକି? ତ ସେଇ ଯେଉଁ କେତେଟା ଲୋକ ଅଛନ୍ତି, ତ ସେ ଜୁରି ମାନେ ବି ସେମାନେ ଅପୋଜ କରିବା କଥା ଯେ ନାଇଁ, ଆମେ ଅଛୁ, ସଠିକ୍ ଡିସିଜନ୍ ହଉ। ଆଉ ଯେଉଁ
ଟ୍ୟାଲେଣ୍ଟର କଦର କରିବା ନିହାତି
ନିହାତି ଦରକାର। ଆଉ ଯେଉଁ ସେମାନଙ୍କୁ କାହିଁକି ରିପିଟ୍ କରାଯାଉଛି, ମୁଁ ସେଇଟା ବି ଭାବିପାରିନି, କ'ଣ ପାଇଁ ସବୁ ଜାଗାରେ ସେମାନଙ୍କୁ ଦରକାର ହେଲା। ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ରାବଣ ବହୁତ ଜ୍ଞାନୀ, ରାବଣ ବହୁତ ଜ୍ଞାନୀ ଥିଲେ, ବହୁତ ସାମ୍ରାଜ୍ୟ ଥିଲା, ହେଲା, ଦିନେ ନା ଦିନେ ସେ ଧୂଳି ସାତ ହେଇଗଲେ।
ଧୂଳିସାତ ହେଲା, ନିହାତି।
ଏବେ ତାଙ୍କୁ ମାନେ କେହି ଇଏ କରୁନାହାନ୍ତି। ସେମ୍ ବହୁତ ଜଣ ଆସିବେ, ବହୁତ ଜଣ ଯିବେ, ହେଲା, କେହି ମନେ ରଖିବେନି। ଯେପର୍ଯ୍ୟନ୍ତ ଆପଣଙ୍କର ପଦ ଅଛି, ପଦବୀ ଅଛି, ସେଦିନ ନମସ୍କାର, ରେସପେକ୍ଟ ଆପଣଙ୍କୁ ନୁହଁ, ଆପଣଙ୍କ ପଦ ପଦବୀ। ଯଦି ଆପଣ କିଛି ଭଲ କାମ କରିଥିବେ, ତ ଯେମିତିକି ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର, ମୁଁ ତାଙ୍କୁ ଭଗବାନଠୁ ବଳିକି ମାନେ, because ଯେତିକି ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି, ହେଲା, ସେମାନେ ତାଙ୍କର ଦାନାରେ ପଡ଼ୁଛନ୍ତି। ଯଦି ସେ ସ୍ପ୍ରେଡ୍ କରିନଥାନ୍ତେ, ସେ ସେମିତି ଏମିତି ଲୁଚେଇକି ଥାନ୍ତେ, ମୋ ଘର ଲୋକ ଖାଇବେ, ମୋର ଇଏ, ତ ତାହେଲେ ଏତେ ଯେଉଁ ଆମେ ଭାଉ ଖାଉଛେ, ଏତେ ଷ୍ଟାଇଲ୍ ମାରୁଛେ, ଏତେ
ପ୍ରାଉଡ ଫିଲ୍ କରୁଛେ, ସେଇ ଜିନିଷ କେବେ ବି
କେବେ ହେଇନଥାନ୍ତା, କେବେ ହେଇନଥାନ୍ତା। ସେଇଥିପାଇଁ ମୁଁ ତାଙ୍କୁ ମାନେ। ତାପରେ ଆମର ସମ୍ବଲପୁରୀ ଦେଖୁନ୍, ବେଟି ଖାଇ ନାନୀ ଘରକା ଅଛନ୍ତି, ହେଲା, ତ ଗୁରୁବାରୀ ମିର୍ଦ୍ଧା ଥିଲେ। ତ ଏମାନେ ଯେମିତି ଆର୍ଟ କଲଚରକୁ ଉପଭୋଗ କରିଛନ୍ତି, ଫିଲ୍ କରିଛନ୍ତି, ଜିଇଁଛନ୍ତି। ଆମେ ନାଚୁଛେ, ସେମାନେ ନାଚି ନାହାନ୍ତି, ସେମାନେ ଜିଇଁଛନ୍ତି।
ତ ସେଇଟା ବହୁତ ଇଏ କରେ। ତ ସେମିତି ମୋତେ ଡିପ୍ରେସନ୍ ଆସିଛି, ବଟ୍ କୁଆଡ଼ୁ ନା କୁଆଡ଼ୁ ମୋ ଘର ଲୋକ ମୋତେ ଆଉ ମୋତେ ଭଲ ପାଉଥିବା ଲୋକ ମୋତେ ପୁସ୍ କରିଦିଅନ୍ତି, ନାଇଁ, ଆମେ ଅଛୁ ତୋ ସହିତ, ଚାଲ।
ନିହାତି ଭାବରେ ଜଣେ ଭଲ ଲୋକଙ୍କ ସହିତ, ଭଲ ଆର୍ଟିଷ୍ଟଙ୍କ ସହିତ ସବୁବେଳେ ଭଲ ଲୋକ ହିଁ ଯୋଡ଼ି ହୁଅନ୍ତି। ଆଉ ଲାଇଫରେ ସବୁବେଳେ ଖୁସିରେ ରହିବା, ଏନ୍ଜୟ କରିବା ଗୋଟେ ଆର୍ଟିଷ୍ଟ ପାଇଁ ନିହାତି ଭାବରେ ଦରକାର। କାରଣ ସବୁବେଳେ ବୋଧେ ପରଦା ସାମ୍ନାରେ ଯାହା ହେଉଛି ବା ପରଦା ପଛର କାହାଣୀ କେହି ଜାଣନ୍ତିନି, ବଟ୍ ପରଦା ଆଗରେ ସବୁବେଳେ ଦର୍ଶକମାନଙ୍କୁ ଜଣେ ଆର୍ଟିଷ୍ଟ ସବୁବେଳେ ଥାଏ କି ଏଣ୍ଟରଟେନ୍ କରିବା ପାଇଁ, ବେଷ୍ଟ ନିଜଟା ଦେବା ପାଇଁ। ଆର୍ଟିଷ୍ଟ ସହିତ ଆପଣ ନିହାତି ବହୁତ ସାରା ସମ୍ବଲପୁରୀ ଗୀତ, ଯଦି ଆମେ ସେପଟେ କହିବା, କୋରିଓଗ୍ରାଫି ମଧ୍ୟ କରିଛନ୍ତି। କୋରିଓଗ୍ରାଫର ଜୁନୁନ କେବେଠୁ ଷ୍ଟାର୍ଟ?
ଦେଖନ୍ତୁ, କୋରିଓଗ୍ରାଫି ମୋତେ ବହୁତ ଭଲ ଲାଗେ ହେଲା। ମୁଁ ଯେତେବେଳେ ମୁମ୍ବାଇରେ ଇଣ୍ଡୋ କଣ୍ଟେମ୍ପୋରାରୀ ଶିଖୁଥିଲି, ତ ସେଇଟା ବି ମୁଁ ସ୍କଲାରସିପ୍ ପାଇକିରି କରିଛି। ତ ଭଗବାନଙ୍କ ଦୟାରୁ ମୁଁ ସବୁ ଜିନିଷ ସ୍କଲାରସିପ୍ରେ ମୋର ହେଇଯାଇଛି। ତ କୋରିଓଗ୍ରାଫି ମୁଁ ଫାର୍ଷ୍ଟ ମୁଁ ଭାବିଥିଲି ଯେ କୋରିଓଗ୍ରାଫି କରିବି ଯଦି ମାନେ ସମସ୍ତଙ୍କର ଯେମିତି ଥାଏ, ନିଜ ନିଜର ଇଚ୍ଛା ଥାଏ। ମୋର ଇଚ୍ଛା ଯେମିତିକି ଦେଖନ୍ତୁ, ସଞ୍ଜୟ ଲୀଲା ଭନସାଲି ଜି, ତାଙ୍କର ଗୋଟେ ମୁଭି କରିବା ତରିକା ତାଙ୍କର ସବୁ ଅଲଗା, ଟ୍ରାଡ଼ିସନ୍କୁ ନେଇକି, କଲଚରକୁ ନେଇକି। ସେମ୍ ମୋର ଥଟ୍ ଯାହା ସହିତ ମ୍ୟାଚ୍ କରିବ, ସେ ମୁଁ କରିଥିଲି ଫାର୍ଷ୍ଟ ମୋର debut in the Sambalpuri music video, ତ ଏ ଲବ ହେଲା, ସେଥିରେ ମୁଁ କୋରିଓଗ୍ରାଫି କରିଥିଲି। ଆଉ ଶ୍ରୀ ତୁଲାରାମ କଲେଜ, ଯିଏକି ମୁଁ ତାଙ୍କୁ ଦାଦା ଡାକେ, ସେ ଦାଦା ତାର ଗୀତ ଗାଇଛନ୍ତି ଆଉ ତାର ପ୍ରଡ୍ୟୁସର ସୁମିତା ଚୈନି ନାନୀ, ସେ ମୋ ନାନୀ ହେଲା, ସେ ପ୍ରଡ୍ୟୁସର ଥିଲେ। ତ ମୋର କନସେପ୍ଟ, ମୋର ଥଟ୍ ଆଉ ତାଙ୍କର କନସେପ୍ଟ ମ୍ୟାଚ୍ କଲା।
ମ୍ୟାଚ୍।
ତ ଆଉ ମୁଁ ଯାହା କହିଲି, ସେ ପୁରା ଫ୍ରିଡମ୍ ଦେଇଦେଲେ, ରିଙ୍କୁ, ତମେ ଯାହା କରିବ।
ନିହାତି ସେଇ ଟାଇମରେ ଆର୍ଟିଷ୍ଟ ମାନଙ୍କ ପାଇଁ ଟିକେ ଇଜି ହେଇଯାଏ ଯେତେବେଳେ ଭାଇବ୍ ମ୍ୟାଚ୍ କରେ। ତ ଜଣେ କୋରିଓଗ୍ରାଫର କ'ଣ କହୁଛନ୍ତି ବୁଝୁଛନ୍ତି, ଜଣେ ଡିରେକ୍ଟର ବୁଝୁଛନ୍ତି ବା କମ୍ପୋଜର ବୁଝୁଛନ୍ତି, ତ ଇଜି ହେଇଯାଏ, ସେ ଫ୍ୟାମିଲି ବନିଯାଏ ଯେ କାମ କରିବାକୁ ଟିକେ ଇଜି ହୁଏ।
ପୁରା ଇଜି ହେଇଯାଏ ପୁରା। ସେ ତ ଫାର୍ଷ୍ଟ ଚାହୁଁଥିଲେ ଯେ ମୁଁ ସେଠି ଲିଡ୍ ରୋଲ୍ରେ ଆସେ ବୋଲି, କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୁଁ କୋରିଓଗ୍ରାଫର ହିସାବରେ ଯିବାକୁ ଚାହୁଁଛି। ତ ଏ ଲବ ମୁଁ ଭାବିନଥିଲି ଏତେ ଲୋକ ଭଲ ପାଇବାର ଦେଲେ।
କିଛି ଲାଇନ୍ସ ମନେ ଅଛି?
ସବୁ ଘର ଯିବୁ ରେ ଲବ, କେଉଟ ଘର ନାହିଁ, ସବୁ ଘର ଯିବୁ ରେ ଲବ, କେଉଟ ଘର ନାହିଁ, କେଉଟେ ଟୁକେଲ ଠକି ଦେବା ଏ ଲବ, କେଉଟେ ଟୁକେଲ ଠକି ଦେବା, ଗୁରଖିରି ସା ନାଇଁ ନାଇଁ, ଆରସା ପିଠା ଦେଇ ନା କାଣା, ମୁଁ ଭୁଲି ଯାଇଛି ଲାଇନ୍, ବଟ୍ ବହୁତ ଆପ୍ରିସିଏଟ୍ ମିଳିଛି ଲୋକଙ୍କର। ତାପରେ ମୋର ମହୁଲ ଝାରେ ବରସିଲା ପାନି, ତ ସେଇଟା ସେଇ ତୁଲାରାମ କଲେ ଦାଙ୍କର। ତ ସେଇଟା ବି ବହୁତ ଯେ ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସିଛେ। ତ ଏଇଟା ମହୁଲ ଝାରେ ମାନେ ରି ଇଏ ହେଲା, ରି ରେକର୍ଡ଼ ହେଲା ଆଉ ରି ଭିଡ଼ିଓ ବି, ମ୍ୟୁଜିକ୍ ଭିଡ଼ିଓ ବି ନୂଆ ହେଲା। ତ ଏଇଟା ବି ବହୁତ ହିଟ୍ ଗଲା। ତାପରେ
ଆପଣ କେହି କହିଛନ୍ତି କି ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି ବୋଲି?
ଏ ଭଗବାନ, ମୁଁ ଘରେ ଗାଇଲେ, ଯେତେବେଳେ ଗାଏ, ମୁଁ ମା ସାମ୍ନାରେ ତ ସମସ୍ତେ ସୁରିଲା ହେଲା। ମୋ ମା କହିବେ, ହଁ, ଭଲ ଗାଉଛୁ, ଭଲ ଗାଉଛୁ ହେଲା।
ସତରେ ଆପଣଙ୍କ ବହୁତ ବହୁତ ବଢିଆ କି ଟ୍ରାଏ କରିବା ନିହାତି ଦରକାର।
ଆପଣ ଗୋଟେ କଥା ଶୁଣିଲେ ହସିବେ ନା, ମୁଁ ଗୋଟେ ଗୀତ ଶୁଣିଦିଏ ହେଲା, ତାପରେ ନା ମୁଁ କ'ଣ କରିବି ନା, ମୁଁ ସମସ୍ତଙ୍କୁ ଫୋନ୍ କରିବି ହେଲା, ଡିଷ୍ଟର୍ବ ହେଲା, ମୁଁ ଗୋଟେ ଗୀତଟେ ଗାଇବି ଶୁଣ। ମୁଁ ସମସ୍ତଙ୍କୁ ଫୋନ୍ କରେ ହେଲା, ଆଉ ଗୀତ ଗାଇକି ଶୁଣେଇବି ହେଲା। ସମସ୍ତେ କହିବେ, ଏ ପ୍ଲିଜ୍, ଏତେ ବେକାର ତୋର ଭଏସ୍। ମୋ ଭାଇ ତ ଫାଷ୍ଟ କହିବ, ମୋ ସାନ ଭାଇ ରୋଶନ, ସେ କହିବ, ଏ ତୁ ଗା ନା ପ୍ଲିଜ୍, ଏତେ ବେକାର। କିନ୍ତୁ ଯାହା ହଉ, ସମସ୍ତେ କହନ୍ତି ଯେ ହଁ, ତୁ ଚେଷ୍ଟା କଲେ ହବ। ବଟ୍ ଦେଖୁ, ତାପରେ ଗୋଟେ ମୁଁ କହିଲି ଯେ ନାଇଁ, ଆଉ ମୋତେ ବହୁତ ଅପରଚ୍ୟୁନିଟି ମିଳିଛି କୋରିଓଗ୍ରାଫି ବି ବହୁତ ମୁଭିରୁ ମିଳିଛି, କିନ୍ତୁ ମୋତେ ଟିକେ ମୋତେ ମ୍ୟାଟର୍ କରେନି ପଇସା, ମ୍ୟାଟର୍ କରେ ମୋତେ ଖୁସି ମିଳୁଛି କି ନାଇଁ, ମୁଁ ଫ୍ରିଡ଼ମ୍ ଅଛି କି ନାଇଁ। ତ ମୁଁ କରିନି, କିନ୍ତୁ ଗୋଟେ କଲି ମାର ପନତ କାନି ହେଲା, ଚୁମକି ଲଗାଇ ନା ନା, ମୁଁ ଟିକେ ସେ ଲିରିକ୍ସଟା ବହୁତ ଦିନ ହେଇଗଲା। ମାର ପନତ କାନି, ଯେଉଁଟାକି ଶୁଭଶ୍ରୀ, ସେ ବହୁତ ବଢ଼ିଆ ସେଠି ଆକ୍ଟିଂ କରୁଛନ୍। ତ ସେ ସମ୍ବଲପୁରୀ ଲାଙ୍ଗୁଏଜ ମୋର ଯାଉଛି, because you know like ମୁଁ କହୁଛି ସମ୍ବଲପୁରୀ ଜିନିଷ କହୁଛି।
ନିହାତି।
ତ ସେ ଅଭିନୟ କରିଛନ୍ତି, ସେ ପ୍ରଡ୍ୟୁସର ବି ଶୁଭଶ୍ରୀ। ତ ବହୁତ ବଢ଼ିଆ ସେ ଇଏ, ସେ ବି ସେମିତି, ସେ ଝିଅ ମୋତେ କହିଦେଲେ ଯେ ରିଙ୍କୁ, ତମର ଇଏ, ତମେ ଫ୍ରିଡ଼ମଲି କର। ତ ମୁଁ କଲି ଆଉ ମୋତେ ବହୁତ ଖୁସି ଲାଗୁଛି। ତ ସେମିତି।
ନିହାତି ଯେମିତି କହିଲେ କି ବହୁତ ସାରା ଛୋଟ ଛୋଟ ଜିନିଷ ଥାଏ, ଯଦି ଆମେ ଭାବିବା ତାହେଲେ ତାକୁ ବହୁତ ବଡ଼ ଆକାରରେ କରିପାରିବା, ଯେମିତି ସମ୍ବଲପୁରୀ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେମିତି ଆପଣ ସେଲିବ୍ରେଟ୍ କରନ୍ତି। ମୋତେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଠି ଆସି କରିବା, ଭୁବନେଶ୍ୱରରେ ମଣ୍ଡପ ନେଇକି କରିବା, ବାହାରୁ ଆର୍ଟିଷ୍ଟ ମାନେ ଆସି ପରଫର୍ମ କରିବା, ଓନ୍ଲି କେବଳ ସମ୍ବଲପୁରୀକୁ ନେଇକି ଇନହାନ୍ସ କରିବା, ସେଇ ଥଟ୍ଟା କେମିତି ଭାବିଲେ କି ନାଇଁ? କାରଣ ଫେଷ୍ଟିଭାଲ ତ ଆମେ ସମସ୍ତେ ସେଲିବ୍ରେଟ୍ କରୁଛେ, ବଟ୍ ଗୋଟେ ପର୍ଟିକୁଲାର ଗୋଟେ ଗୀତକୁ ନେଇକି ବା ହଉ କି ସମ୍ବଲପୁରକୁ ନେଇକି, ସମ୍ବଲପୁରୀ ଗୋଟେ ଲାଙ୍ଗୁଏଜକୁ ନେଇକି ଯଦି ଆମେ ଆଗକୁ ପହଞ୍ଚେଇବା, ଗୋଟେ ପ୍ଲାଟଫର୍ମ ତିଆରି କରିବା, ସେ କନସେପ୍ଟ ଆପଣଙ୍କର ଥିଲା?
ଆପଣ ଆର୍ଟିଷ୍ଟ ତ ଆପଣ ବହୁତ ଭଲସେ ଜାଣିଥିବେ। ମୁଁ ଫାର୍ଷ୍ଟ କହି କହି ଆସିଛି ଯେ ନା, ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି ନିଜ ସମାଜ ପାଇଁ, ନିଜର ମା ମାଟି ପାଇଁ। ହେଲା, ଯେତେବେଳେ ମୁଁ ଏବ୍ରଡ଼ରେ ପରଫର୍ମ କରୁଛି, ବାହାରେ ପରଫର୍ମ କରୁଛି, ତ ମୁଁ ଟୋଟାଲ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛି, ଟୋଟାଲ ଇଣ୍ଡିଆକୁ ପ୍ରେଜେଣ୍ଟ କରୁଛି। ତ ସେଇ ଅନୁସାରେ ମୋତେ ପ୍ରେଜେଣ୍ଟ କରିବାର ଅଛି। ଯେତେବେଳେ ମୁଁ ଓଡ଼ିଶାରେ ପ୍ରେଜେଣ୍ଟ କରୁଛି, ତ ନିଜର ଏରିଆକୁ ବି ପ୍ରେଜେଣ୍ଟ କରୁଛି। ତ କ'ଣ ହେଉଛି ନା, ଆମେ ତ ସବୁ ଜିନିଷ ଧରିପାରିବାନି। ହେଲା, ଧରିପାରିବାନି। ଯେମିତି ମୁଁ ସମ୍ବଲପୁରୀ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କଲି, ଫରେନ୍ରୁ ଆର୍ଟିଷ୍ଟ ଆସିଲେ, ଶିଖିଲେ, ଜାଣିଲେ। ସେମିତି ମୟୂରଭଞ୍ଜ ରାଜ୍ୟ କରନ୍ତୁ, ମୟୂରଭଞ୍ଜ କରୁଛନ୍ତି ବି। ହେଲା, ଶୁଭଶ୍ରୀ ମୁଖାର୍ଜୀ ଅପା ଅଛନ୍ତି, ସେ ପ୍ରୋଜେକ୍ଟ ଛାଉଣିରେ ସେ କରନ୍ତି ଛଉ ଇଏ, ତ ମୁଁ ତାଙ୍କ ସହିତ ବି ଇନଭଲ୍ଭ ଅଛି, ତ ମୁଁ ଜାଣେ। ତ ସେମିତି ଛଉର ହେଲା, ସେମିତି ଗୋଟି ପୁଅ ମୋର ସାଙ୍ଗ ବି ଗୋଟେ କରୁଛି ଗୋଟି ପୁଅ ଫେଷ୍ଟିଭାଲ, ହେଲା, ଗୋଟି ପୁଅ ହେଲା। ତ ସେମିତି ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଇଏ ଅଛି, ସେଇ କଲଚର ଫେଷ୍ଟିଭାଲ କରାଯାଉ, ଯାହାଦ୍ୱାରା କ'ଣ କହିଲେ ଆମର ଓଡ଼ିଶା ନା ମାନେ କଲଚରାଲ କ'ଣ କୁହନ୍ତି କି ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବନି। ସଂସ୍କୃତିର ଗନ୍ତାଘର ହେଲା। ତ ଆମର ସମସ୍ତେ ସବୁ ଜିନିଷ ତ ଧରିବା is two difficult. ହେଲା, ତ ମୁଁ ଏବେ ଯେମିତିକି ରିସର୍ଚ୍ଚ କରୁଛି ଶବ୍ଦ ନୃତ୍ୟ। ଓକେ, ଶବ୍ଦ ନୃତ୍ୟ ଯେତେବେଳେ ମୁଁ ରିସର୍ଚ୍ଚ କରୁଛି, ଗୋଟେ ପାଢ଼ୀ ମୁଁ ନେଇପାରିବି ନା, ଟୋଟାଲ ନେବାର ଗୋଟେ ହ୍ୟୁଜ୍ ଇଏ ଅଛି। ହେଲା, ତ बूंद बूंद के सागर होता है। ଓକେ, ମୁଁ ଗୋଟେ ବୁନ୍ଦ ନେଲି, ଆଉ ଜଣେ ଆଉ ଗୋଟେ ବୁନ୍ଦ ନେଲା, ଆପଣ ଗୋଟେ ବୁନ୍ଦ ନେଲେ, ପାଇକ ଆଖଡ଼ା ନେଲେ, ଇଏ ନେଲେ, ତ ଏମିତି କରିକିନା ଆମେ ନିଜ ନିଜ କଲଚରକୁ ଡେଭଲପ୍ କରିବା କଥା। ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ମୋ ଘର ଲୋକ ପୁରା କ୍ଲିୟର, ବାବା ତୁ ଏଇଟା କରିବାର ଅଛି, ତୋ ରେସ୍ପନ୍ସିବିଲିଟି, ତୁ ଆଗକୁ ବଢ଼, ଗୁଡ୍। ଆଉ ପୁଣି ପିଓର ଜିନିଷକୁ ନେଇକି ଯିବାର ବହୁତ ଡିଫିକଲ୍ଟ। ଆପଣ ମିଲାବଟ କରିଦେବେ, ନାଚିଦେବେ, ଏମିତି ଏମିତି ଅଲଗା, କିନ୍ତୁ ପୁରା ପିଓରଟାକୁ ନେଇକି ପ୍ରେଜେଣ୍ଟ କରିବା is two difficult. ହେଲା, ଆଉ ତ ମୋ ଘର ଲୋକ କହିଲେ ସବୁ କର, ଗୁଡ୍, ମୋଷ୍ଟ welcome, ଆମେ ତୋ ସହିତ ଅଛୁ, ବଟ୍ ନିଜର ମା ମାଟି ପାଇଁ, ନିଜ ସଂସ୍କୃତି ପାଇଁ ତୋ ରେସ୍ପନ୍ସିବିଲିଟି ଅଛି। ତ ସେଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ ଜିନିଷ କରେନି। ଆଉ ମୁଁ ଯେତେବେଳେ ମୋତେ ଅପରଚ୍ୟୁନିଟି, ଯେଉଁ କହୁଥିଲି କି ମ୍ୟୁଜିକ୍ ଭିଡ଼ିଓ ପାଇଁ, ମୁଭି ପାଇଁ ଅପରଚ୍ୟୁନିଟି ଆସେ, ମୁଁ ଦେଖେ, ମେ ବି କିଏ ଭାବୁଥିବ ଯେ ଏଇଠିକି ଅଛି, କୌଣସି ତ ଆମେ ଦେଖିନୁ ୟାକୁ, ଆଉ କେତେ ଭାଉ କହୁଛି। ଭାଉ ନୁହଁ, ମୁଁ ମୋର କଲଚରକୁ ରେସ୍ପେକ୍ଟ କରେ। ହେଲା, ତ ମୋର ମେଣ୍ଟାଲିଟି ଅଲଗା। ତ ମୁଁ ଦେଖେ ମୋର କଲଚରକୁ ନେଇକିରି କିଛି ଖରାପ ହେଉନି ତ, ମୁଁ କିଛି ରଙ୍ଗ ଯାଉନି ତ, ସେଥିପାଇଁ ମୁଁ ଜଗିକିରି କାମ କରେ। ସୋ ଥଟ୍ ତ କହନ୍ତିନି କି ତୁଳସୀ ଦୁଇ ପତ୍ର ବାସେ, ତ ଛୋଟବେଳୁ ସେଇ ଥଟ୍ ଥିଲା। ଆଉ ଘର ଫ୍ୟାମିଲି ଆଟମୋସ୍ଫିୟର ସେମିତି ଆମକୁ କରିଦେଇଛି ଯେ ସମାଜ ପାଇଁ ଲୋକ ଅଛନ୍ତି ନା, ବିଜନେସ୍ କରନ୍ତି।
ଆଜ୍ଞା, ଯାହା କରିବା ଠିକ୍ କରିବା, କଳାକୁ ନେଇକି ଆମେ ସବୁବେଳେ ଯେତେ ଦୂର ଆଗେଇ ପାରିବା ଆଉ ପିଓର ଜିନିଷଟା ଯେମିତି କହିଲେ କି କଷ୍ଟ ଥାଏ, କାରଣ ବହୁତ ଜାଗାରେ ଆପଣ ପରଫର୍ମ କରିଛନ୍ତି, କାମ ମଧ୍ୟ କରିଛନ୍ତି, ବଲିଉଡରେ ଆପଣ କାମ କରୁଛନ୍ତି, ବହୁତ ସାରା ରିଆଲିଟି ଶୋ ହେଉଛି ପିଲାମାନଙ୍କ ପାଇଁ। ଯଦି ଆମେ ଡାନ୍ସ କଥା କଥା ହେଉଛେ, ତ ଗୋଟେ ଗୋଟେ କେବେ କେବେ ଲାଗେ କି ନାଇଁ, ପିଓର ଜିନିଷଟା ରିଆଲିଟି ଶୋରେ କାମ କରେନି। ଯଦି ଓଡ଼ିଶୀ ଡାନ୍ସ କଥା କହିବା କି ପିଓର ସମ୍ବଲପୁରୀ, କିଛି ଟାଇମ୍ ପରେ ଯେତେବେଳେ ରାଉଣ୍ଡସ୍ ହୁଏ, ସମସ୍ତେ କୁହନ୍ତି କି ଭର୍ସାଟାଇଲ୍ ହେବା, ଭର୍ସାଟାଇଲ୍ ହେବା ନିହାତି ଦରକାର। କିନ୍ତୁ ଗୋଟେ ପରଫର୍ମ ଯେତେବେଳେ କରୁଛନ୍ତି, ତ ଓଡ଼ିଶୀ କି ହଉ ବା ସମ୍ବଲପୁରୀ କି ହଉ, ଅଲଗା କିଛି ମିକ୍ସ କରାଯାଏ, ରିମିକ୍ସ କରାଯାଏ, ଏସବୁ ଜିନିଷ ଫିଲ୍ କରନ୍ତି?
ଆଜ୍ଞା, ଶୁଣନ୍ତୁ ମ୍ୟାମ୍, ଗୋଟେ ଜିନିଷ ହେଲା ଏଇଟା ଯେ ଭର୍ସଟାଇଲ୍ ହେବାର ବହୁତ ଆବଶ୍ୟକ ଅଛି। ମୁଁ ଭର୍ସଟାଇଲ୍ ଅଛି, ମୁଁ ଓଡ଼ିଶୀ କରେ, ସମ୍ବଲପୁରୀ କରେ, ମାନେ ଆହୁରି ଡାନ୍ସ ଫର୍ମ ଭାଙ୍ଗଡ଼ା କରେ, ଲାବନି କରେ, କଣ୍ଟେମ୍ପୋରାରୀ ମୁଁ କରୁଛି। ହେଲା, ତ ମୋଷ୍ଟ welcome. କିନ୍ତୁ ମୋ ବଡ଼ିରେ ସମ୍ବଲପୁରୀ ସମ୍ବଲପୁରୀ ଭଳିଆ ଲାଗିବା କଥା। ସମ୍ବଲପୁରୀ କଲଚର ଜଣାପଡ଼ିବ ଏଇଟା ସମ୍ବଲପୁରୀ, ଓଡ଼ିଶୀ ଓଡ଼ିଶୀ ଭଳିଆ ଲାଗିବ, କଣ୍ଟେମ୍ପୋରାରୀ କଣ୍ଟେମ୍ପୋରାରୀ ଭଳିଆ ଲାଗିବା କଥା। ନ ହେଇଯାଉ, ମିକ୍ସ ହେଇ ନ ହେଇଯାଉ। ହେଲା, ତ ତାର ନିଜର ପରିଚୟ ଅଛି, ନିଜର ସ୍ୱାଦ ଅଛି, ସେଇଟା ରହିବା କଥା। ତ ସେଇଟା ଫାର୍ଷ୍ଟରୁ ଆମେ କ୍ଲିଅର୍ ଅଛୁ। ହେଲା, ଲୋକ ଅଛନ୍ତି ନା, କାରଣ ଏଇଥିପାଇଁ ଯେ because ଏଇଟାକୁ ଲୋକ ବହୁତ ଦୁଇ ପ୍ରକାର ଲୋକ, ଗୋଟେ ତାକୁ ବିଜନେସ୍ କରିଦିଅନ୍ତି ଆଉ ଜଣେ ତା ଥିରେ ବଞ୍ଚେ, ତାକୁ जिए, हर सांस रे, हर रूह रूह में जीते हैं हम ये आर्ट को लेके। ତ ଓବିୟସଲି ଆମେ ତାକୁ ବେପାରରେ ଆମେ ଲଗାଉନି, ବିଜନେସ୍ କରିନୁ। ତ ଶାନ୍ତି ପାଇଁ,
ମନର ଶାନ୍ତି ପାଇଁ ବି ଗୋଟେ କଳାକାରକୁ ମନ ଶାନ୍ତି ମିଳିବା ନିହାତି ଦରକାର। ପଇସାଠୁ ବୋଧେ ମ୍ୟାଟର ଅଧିକା କରେ କି ଦର୍ଶକମାନଙ୍କର ତାଳି, ଭଲ ପାଇବା ଆଉ ମନର ଶାନ୍ତି। ଏଇଟା ସବୁବେଳେ ନିହାତି ଦରକାର ଜଣେ ଆର୍ଟିଷ୍ଟଙ୍କ ପାଇଁ। ଯେମିତି କହିଲେ ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲାଟଫର୍ମ ମିଳିଲାଣି, ଦର୍ଶକମାନେ ଅନେକ ଭଲ ପାଇବା ଦଉଛନ୍ତି। ତ ଯଦି ଜଣେ ଚାହୁଁଛନ୍ତି ଜଣେ ଆର୍ଟିଷ୍ଟ ହିସାବରେ ବଞ୍ଚିବା ପାଇଁ, ତ ସେଇ ହିସାବରେ କ'ଣ କହିବା ପାଇଁ ଚାହିଁବେ? କ'ଣ କ'ଣ ସବୁ ସ୍କୋପ୍ ରହିଛି ଏବେ?
ଆଜିକାଲି ଦେଖନ୍ତୁ, ବହୁତ ସ୍କୋପ୍ ମିଳିଲାଣି, ହେଲା। ଯେମିତିକି ଆପଣ ସବୁ ସ୍କୁଲ ମାନଙ୍କୁ ଜବ୍ ବାହାରିଲାଣି, ତ ପିଲା ପଢ଼ିକିରି, ଡାନ୍ସ କ୍ଷେତ୍ରରେ ପଢ଼ିକି ବି ସେ ନିଜର କ୍ୟାରିୟର ବନେଇ ପାରିବ। ଆଉ ସବୁଠୁ ବଡ଼ ଜିନିଷ ଯେ ଆପଣ ଦେଖନ୍ତୁ, ଦୁନିଆ ବୁଲିବେ, ହେଲା, ଫ୍ରିଡ଼ମ୍ ଅଛି, ହେଲା, ଆଉ ମାନେ କିଛି ବର୍ଡ଼ନ ନାହିଁ କହିଲେ ମାନେ କହିହେବନି, ବଟ୍ ରେସ୍ପନ୍ସିବିଲିଟି ତ ସବୁ ଜାଗାରେ ଥାଏ, ବର୍ଡ଼ନ ଥାଏ।
ସବୁ ଫିଲ୍ଡରେ ରହିଛି କିଛି କିଛି।
କିନ୍ତୁ ଆହୁରି ବାହାରିବା କଥା, ଆହୁରି ମାନେ ମ୍ୟାଣ୍ଡେଟୋରୀ ହେଇଯିବା କଥା ଯେ ନା ସବୁ ସ୍କୁଲ କଲେଜରେ ଡାନ୍ସ, ଗୀତ, ନାଚ ହେଲା କି ଡ୍ରାମା ହେଲା କି ପେଣ୍ଟିଂ, ଯେମିତି ଡ୍ରଇଂ ରହୁଛି କି ପିଟି ରହୁଛି, ସ୍ପୋର୍ଟସ୍ ରହୁଛି, ତ ସେଇଟା ରହିବାର ଆବଶ୍ୟକ ଅଛି, ପୁରା ମ୍ୟାଣ୍ଡେଟୋରୀ ହେଇଯିବା କଥା ଆଉ ଆହୁରି ବାହାରିବା କଥା। ବଟ୍ କିନ୍ତୁ ଆରାମସେ ଜଣେ କଳାକାର ଆରାମସେ କଳାକୁ ନେଇକରି ଆରାମସେ ବହୁତ ବଢ଼ିଆ ସେ ବଞ୍ଚିପାରିବ।
ନିଶାକୁ ନିଜର ପେସା ହିସାବରେ ଗୋଟେ କଳାକାର କରିପାରିବ।
କରିପାରିବ।
ମଧ୍ୟ।
କରିପାରିବ, ପୁରା।
ଯେମିତି କହିଲେ ବାହାରେ ବୁଲି ପାରିବା ଗୋଟେ ସୁଯୋଗ ମିଳେ, ଲୋକମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ମିଳେ, କାରଣ ଯେତେବେଳେ ଅଲଗା ଅଲଗା ରାଜ୍ୟରେ ଯାଉ, ଅଲଗା ଅଲଗା କଲଚର ସହିତ ବି ମିଶିବାକୁ ସୁଯୋଗ ମଧ୍ୟ ମିଳେ। ଗୋଟେ ଆର୍ଟିଷ୍ଟକୁ ନିହାତି ବହୁତ ରେସପେକ୍ଟ ମିଳେ ବାହାରେ।
ପୁରା।
ବହୁତ ବାହାରେ ଆପଣ କାମ କରିଛନ୍ତି, ମିଶିଛନ୍ତି ଲୋକମାନଙ୍କ ସହିତ। ପରିବର୍ତ୍ତନ ହେଇଛି ଆପଣଙ୍କ ଲାଇଫ? ଭାବିଛନ୍ତି କି ନାଇଁ, ଯଦି ମୁଁ ଏଇ ଜିନିଷକୁ ଆପଣେଇ ନଥାନ୍ତି, ଏସବୁ ସୁଯୋଗ ମୋତେ ମିଳିନଥାନ୍ତା?
ରିଗ୍ରେଟ୍ ମୁଁ କୌଣସି ଜିନିଷରେ କରେନି, ହେଲା, କାରଣ ଭଗବାନଙ୍କର ଉପରେ ଇଏ ଆଉ ପରିଶ୍ରମ କରୁଛେ। ଆଉ କହିଲି ନା, ଫାଷ୍ଟ ଛୋଟବେଳୁ ଘରର ଲୋକ କ୍ଲିୟର ଆମ ପ୍ରତି ଯେ ତୋତେ ଏଇଟା ଭଲ ଲାଗୁଛି, ତୁ ଯା ସେପଟେ, ଭୁଲ ହଉ ଠିକ୍ ହଉ, କିନ୍ତୁ ମାଡ଼ ଚେଞ୍ଜ କରନା। ଯେମିତିକି ମଝିରେ ଏଇ ଯେଉଁ ମୁକ୍ତେଶ୍ୱର ଆଗରୁ ଟିକେ ମୁଁ ଇଏ ହେଇଯାଇଥିଲି ଯେ ନା ଚେଞ୍ଜ କରିଦେବି ଲାଇନ୍, ବଟ୍ ନାଇଁ। ତ ଲୋକଙ୍କ ସହିତ ମିଶିକିରି, ଲୋକଙ୍କ ସହିତ ଭେଟ, ଆହୁରି ଖୁସି ଲାଗେ। ଦେଖନ୍ତୁ, ଆପଣ ଯିବେ, ନିଜ ଆର୍ଟ କଲଚରକୁ ପ୍ରମୋଟ୍ କରିବେ, ହେଲା। ଆଉ ଗୋଟେ ଡାନ୍ସ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଥେରାପି। ଅଙ୍ଗ ପ୍ରତ୍ୟଙ୍ଗ ଉପାଙ୍ଗ ହର ପାର୍ଟର ସେ ଏକ୍ସରସାଇଜ କରାଏ। ସେଥିପାଇଁ ଗୋଟେ ଡାନ୍ସର ସଦାବେଳେ ଫିଟ୍ ରୁହେ, ସଦାବେଳେ ହ୍ୟାପି ରୁହେ, ଖୁସି, ବ୍ରେନ୍କୁ ଆକ୍ଟିଭ ରଖେ। ତ ମୋତେ ବହୁତ ଖୁସି ଲାଗେ। ଆଉ ମୋତେ ଡାନ୍ସ କଲେ ନା, ଯେତେ ବି ଯାହା ହଉ, ଯେମିତି ମୁକ୍ତେଶ୍ୱର ପାଇଁ ପ୍ରାକ୍ଟିସ୍, ମୁଁ ବହୁତ ଜଣଙ୍କ ଦେଖିଛି ଯେଉଁ ଆଇଟମ୍ ପ୍ରେଜେଣ୍ଟ କରିବା ଅଛି ତାକୁ ରାଢା ମାରୁଥାନ୍ତି, ହେଲା। ମୁଁ ସେମିତି ନୁହଁ। ମୁଁ ଯାଏ, ଡେଲି ରୁଟିନ୍ ମୋର ଯେମିତି ୟୋଗା କରିବି, ଏକ୍ସରସାଇଜ କରିବି, ଦେନ୍ ମୁଁ ନର୍ମାଲ ଚୌକତି ପ୍ରାକ୍ଟିସ୍ କରିବି, ନର୍ମାଲ ଡାନ୍ସ ଆଇଟମ୍ ମାନେ ପ୍ରାକ୍ଟିସ୍ କରିବି, ଦେନ୍ ମୁଁ ଯେଉଁଟା ପରଫର୍ମ କରିବି ସେଇଟା ପ୍ରାକ୍ଟିସ୍ କରିବି। ତ ସେମିତି ମୋର ତ ମୁଁ ସେଇଟା ମୋର ଗୁରୁମାଙ୍କଠୁ ମୁଁ ଶିଖିଛି, ଜାଣିଛି। ତ ମୋତେ ମାନେ ବହୁତ ଭଲ ଲାଗେ, ବହୁତ ଏନକରେଜ ମିଳିଛି।
ସମସ୍ତେ କୁହନ୍ତି କି ପ୍ରାକ୍ଟିସ୍ କରିବା ନିହାତି ଦରକାର। ଆଉ ଗୁରୁ ସବୁବେଳେ କୁହନ୍ତି କି ମୁଁ ଶୁଣିଛି କି ଯଦି ଜଣେ ପ୍ରାକ୍ଟିସ୍ କରୁନାହାନ୍ତି, ଗୋଟେ ଦିନ ପ୍ରାକ୍ଟିସ୍ ଯଦି କରୁନାହାନ୍ତି, ତ 5 ଦିନ ପଛକୁ ଫେରିଯାଆନ୍ତି। ତ ଏତେ ସବୁ ଜିନିଷ ଭିତରେ, କାରଣ କେଉଁଠି ପ୍ରୋଗ୍ରାମ୍ ରହୁଛି, ନିଜର କ୍ଲାସେସ୍ କଥା କୁହନ୍ତୁ, ସବୁ ଜିନିଷ ଦେଖିବାକୁ ପଡ଼ୁଛି ଆପଣଙ୍କୁ, ପ୍ରାକ୍ଟିସ୍ ସୁଯୋଗ ମିଳୁଛି, ସମୟ ମିଳୁଛି ନା ନିଜକୁ ନାଇଁ ସମୟ ବାହାର କରୁଛନ୍ତି ଏବେ?
ମୁଁ ଗୋଟେ ଜିନିଷ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ମୁଁ ନା ଶିଖିଛି ମୋ ଗୁରୁଙ୍କଠୁ, ହେଲା। ଆଉ କ'ଣ କହିଲେ, କିଛି ହଉ ନ ହଉ, ଯେମିତିକି ମୁଁ ମୋର ଇନଷ୍ଟିଚ୍ୟୁଟ୍ ଅଛି ୟୁଏସ୍ଏରେ, ଆମେରିକାରେ ଇନଷ୍ଟିଚ୍ୟୁଟ୍ ମୋର ଅଛି। ତ ତାଙ୍କର, କାରଣ ମୁଁ ଆର୍ଲି ମର୍ଣ୍ଣିଂ କ୍ଲାସ୍ କରିବି ହେଲେ ତାଙ୍କର ଇଭିନିଂ ହେଇଥିବ, ହେଲା। ତ ଆଉ ବହୁତ ଅଲଗା ଜାଗା ଜାଗାରୁ ବି ମୋତେ ମୋ ଷ୍ଟୁଡେଣ୍ଟ ଅଛନ୍ତି, ତ ପୁରା ୱାର୍ଲଡ ୱାଇଜ୍, ହେଲା। ତ ମୁଁ ମୋ ଟାଇମିଂର ଏପଟ ସେପଟ ହୁଏ, କିନ୍ତୁ ମୁଁ ଗୋଟେ ଫିକ୍ସ କରିଛି, ଯାହା ବି ହଉ ମୁଁ ଏଇ ଟାଇମ୍ରେ ମୋ ଡାନ୍ସ ପ୍ରାକ୍ଟିସ୍ କରିବି। ଯାହା ବି ହଉ, କିଛି ବି ହେଇଯାଉ, ମୁଁ ଡାନ୍ସ ପ୍ରାକ୍ଟିସ୍ କରିବି, ହେଲା। ହଁ, କେବେ କେମିତି ଅତି ବେଶୀରେ ଇଏ ହେଇଯାଏ, କାରଣ ଦେଖନ୍ତୁ ଆପଣ ଯେତେବେଳେ, ମୁଁ କହିଲି ନା, ଯେତେବେଳେ ମୁକ୍ତେଶ୍ୱର ଫେଷ୍ଟିଭାଲରେ ପରଫର୍ମ କରିବାର ଅଛି, ଯେତେବେଳେ ନିଜକୁ ପ୍ରୁଭ୍ କରିବାର ଅଛି, ତ ରେସ୍ପନ୍ସିବିଲିଟି ବଢ଼ିଯାଏ, ପ୍ରେସର ବହୁତ ବଢ଼ିଯାଏ। ତ ସେଇଭଳିଆ ଆପଣ ଫିଟ୍, ଗୋଟେ ଦିନର ଏଇଟା କାମ ନୁହଁ। କାରଣ ମୁଁ ଆଫ୍ଟର ଦ ପରଫର୍ମାନ୍ସ ଯେତେବେଳେ ଆସିଲି, ସମସ୍ତେ କହିଲେ, "ରିଙ୍କୁ, ତୁ ଗୋଟେ ଡାନ୍ସର, ତୁ ଫିଗର ମେଣ୍ଟେନ୍ କରିଛୁ, ତୋର ଫିଗର ଭଲ ଦେଖାଯାଉଛି, ତୁ ଗୋଟେ ଆର୍ଟିଷ୍ଟିକ୍ ଲୁକ୍ ଅଛି, ତୋର ଗୋଟେ ଆର୍ଟିଷ୍ଟିକ୍ ଭାଇବ୍ ଅଛି, ଗୋଟେ ପଜିଟିଭନେସ୍ ଅଛି।" ତ ସେଇଟା ଗୋଟେ ଦିନର ନୁହଁ, କାରଣ ଆପଣ କେତେ ଦିନ ମୁଖା ପିନ୍ଧି ପିନ୍ଧି ବୁଲିବେ? ହେଲା, ଗୋଟେ ଅରିଜିନାଲଟା ପଳେଇ ଆସେ, ହେଲା। ତ ସେମିତି ତ ଆପଣ ଡେଲିର ଜିନିଷ ଯୋଉଟା ଥିବ ନା, घिस घिस के, घिस घिस के ना वो चमक जाता है कि कंफ्यूज हो जाएगा ये सोना है कि पीतल।
ବାହାରେ ଲୋକମାନେ ଓଡ଼ିଶୀକୁ ବହୁତ ପସନ୍ଦ କରୁଛନ୍ତି। ଆର୍ଟିଷ୍ଟ ମାନେ, ଯଦି ଆମେ ନନ୍ ଓଡ଼ିଆ କଥା କହିବା ବା ଫରେନର୍ସ ମାନଙ୍କ କଥା କହିବା, ବହୁତ ଜାଗାରେ ଏବେ ଓଡ଼ିଶୀକୁ ଅନେକ ଭଲ ପାଇବା ମିଳୁଛି। ଓଡ଼ିଶୀକୁ ନୁହେଁ, ସମ୍ବଲପୁରୀ ଗୀତରେ ବି ମଧ୍ୟ ସମସ୍ତେ ଝୁମୁଛନ୍ତି। ଆମେ ଯଦି ଇଣ୍ଟରନେଟ୍ ଦେଖିବା, ବହୁତ ସାରା ଭିଡ଼ିଓ ମଧ୍ୟ ଓଡ଼ିଆ ମାନେ ନଥିବେ, ବଟ୍ ସେମାନେ ବାହାର ଲୋକମାନେ ସୁଟ୍ କରିକି ଏନ୍ଜୟ କରୁଛନ୍ତି ଗୀତକୁ। ଆପଣ ଅନଲାଇନ୍ ଥ୍ରୁରେ ଆମେ କନେକ୍ଟ ହେଇପାରୁଛେ, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି କି ଆମେ ଏଇଠି ରହିକି ସମସ୍ତଙ୍କ ସହିତ କନେକ୍ଟ ହେଇପାରୁଛେ ବା ଆମ କଳାଟାକୁ ପ୍ରେଜେଣ୍ଟ କରିପାରୁଛେ, କନଭର୍ଟ କରିପାରୁଛେ। ସେଇ ଅନଲାଇନ୍ ଅଫଲାଇନ୍ ଭିତରେ ଯେଉଁ ଏବେ ଯେଉଁ କ୍ଲାସେସ୍ ଅଛି, ତା ଭିତରେ କ'ଣ ଫିଲ୍ କରିଛନ୍ତି ଆପଣ?
ଡିଫରେଣ୍ଟ ବହୁତ ଅଛି, ହେଲା, ବହୁତ ଅଛି। ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ପଜିଟିଭ ଅଛି ଯେମିତି ଆପଣ କହିଲେ କି ମୁଁ ଏଠି ରହିକି ଆମେରିକା ସ୍କୁଲକୁ ହ୍ୟାଣ୍ଡେଲ୍ କରୁଛି, ହେଲା, ତ ସେଇଟା ପଜିଟିଭ୍ ଅଛି। ଆଉ ଗୋଟେ ପଜିଟିଭ୍ ନିଜ ପାଇଁ ଏଇଟା ଅଛି ନା, ମୁଁ ଦେଖନ୍ତୁ, ଯଦି ମୁଁ ରାଇଟ୍ ସାଇଡ଼୍ କଲି, ହେଲା, ରାଇଟ୍ ସାଇଡ଼୍ କଲି, ଆମେ ଦେଖୁଛି, ଶିଖଉଛି, ମୁଁ କହିଲି 1 2 3, ରାଇଟ୍ ସାଇଡ଼୍ କଲି, ହେଲା। କିନ୍ତୁ ଆପଣ ଏଇଟା ରାଇଟ୍ ମୋର, ସେପଟେ ସେ ଛୁଆ ବୁଝିପାରିବନି ଏଇଟା ରାଇଟ୍, ସେ ଓଲଟା ହେଇଯିବ।
Right ଓଲଟା।
ତ ତାକୁ ଆପଣ ଓଲଟା ଲେଫ୍ଟ ସାଇଡ଼୍ କରିକି ଦେଖେଇବେ, ହେଲା। ଯେତେବେଳେ ଲେଫ୍ଟ ସାଇଡ଼୍ କରିବେ, ସେ ଜାଣିବ ତା ମାନେ ଆପଣଙ୍କର ମାଇଣ୍ଡ ସାର୍ପ ହେବାର ଅଛି, ଆପଣ ଦି ସାଇଡ଼୍ କରିପାରିବେ, ଫାର୍ଷ୍ଟ କଥା।
ସେ ରାଇଟ୍ କରିବ।
ସେକେଣ୍ଡ କଥା, ଯେତେବେଳେ ଆପଣ ପରଫର୍ମ କରୁଛନ୍ତି, କନଫ୍ୟୁଜ୍ ହେଇଯିବା କଥା ନୁହଁ ଯେ ନା ଏମାନେ ରାଇଟ୍ ସାଇଡ଼୍ ଥିଲା ନା ଲେଫ୍ଟ ସାଇଡ଼୍ ଥିଲା। ଓକେ, ତ ଯେମିତିକି ସମ୍ବଲପୁର ବାସୀ ସମଲେଇ, ଓକେ, ଏଇଟା ସମଲେଇ କଲି ତ ଏଇ ହାତ ଅଛି, ହେଲା। ଯେତେବେଳେ ମୁଁ ଛୁଆଙ୍କୁ ଶିଖେଇଛି, ଏପଟେ ଓଲଟା ଶିଖେଇଛି। ଯଦି ମୁଁ ନାଚୁ ନାଚୁ ତ ଅଭ୍ୟାସ ରହିଯାଇଛି ନା, ଏଇ ହାତ ଏମିତି ହେଇଯିବ, ତ ଓଲଟା ହେଇଯିବ। ତ ସେତିକି ଆପଣଙ୍କ ବ୍ରେନ୍ ସାର୍ପ ଥିବ ହେଲେ ଆପଣ କରିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ନିଜର ଉପରେ ୱାର୍କଆଉଟ୍ ହେଉଛି।
Workout।
ହେଲା, ଆଉ ଗୋଟେ ଇଏ ଯେ ନା, ଆପଣ ସାମ୍ନାରେ ଦେଖିକି ଯେମିତି ଶିଖେଇବେ, ଯେମିତି ଇଏ ରହିବ, ଯେମିତି
ସେଇ ଭାଇବଟା ଟିକେ କଟ୍ ହେଇଯାଏ।
ଲ୍ୟାକ୍ କରେ, ଲ୍ୟାକ୍ କରେ, ହେଲା। ଆଉ ଗୋଟେ ଜିନିଷ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ସମସ୍ତେ ତାକୁ ଆପ୍ରିସିଏଟ୍ କରୁଛନ୍ତି, ଶିଖୁଛନ୍ତି। ମୋତେ ବହୁତ କଲ୍ ଅଛି, ମୋର ଟିକେ ବନ୍ଦ ହେଇଥିଲା, ଏବେ ପୁଣି ଆକ୍ଟିଭ୍ ହେଉଛି ମୁଁ ୟୁଟ୍ୟୁବ୍ରେ। ତ ୟୁଟ୍ୟୁବ୍ ମୁଁ କୁହେ, ୟୁଟ୍ୟୁବ୍ ଯେଉଁ ଗୁରୁ, ୟୁଟ୍ୟୁବ୍ ଗୁରୁ, ତ ୟୁଟ୍ୟୁବ୍ ଗୁରୁ କ'ଣ କରେ? ଆପଣ ଶିଖିଛନ୍ତି, ଜାଣିଛନ୍ତି, ଆପଣ ଭୁଲି ଯାଇଛନ୍ତି ଜିନିଷ, ଆପଣ ମନେ ପକାଇବେ। କିନ୍ତୁ ଆପଣଙ୍କୁ ଏମିତି ଗୋଟେ ଗୁରୁଟେ ଦରକାର, ଟିଚର, ଯିଏକି ଆପଣଙ୍କର ଫଲ୍ଟ କ'ଣ, କାରଣ ମୋର ଫିଜିକ୍, ମୋର ବଡି ଅଲଗା ଅଛି, ହେଲା। ମୁଁ ଖାଲି ଏମିତି କରି ତ ଏଇଟା ଅଲଗା ଦେଖାଯିବ, ହେଲା କି ଅହମ୍ ତନ୍ତ କିଛି ବି ମୋ ବଡ଼ିରେ ଅଲଗା ଦେଖାଯିବ। କିନ୍ତୁ ଯେତେବେଳେ ଆପଣ ସାମ୍ନା ପଟ କରୁଛି, ତା ବଡ଼ିରେ କ'ଣ ଲ୍ୟାକ୍ ହେଉଛି, କ'ଣ ଠିକ୍ ହେଉଛି, ସେଟା ଗୋଟେ ଜଣେ ସାମ୍ନାରେ ଥିବ ହେଲେ ସେ କହିପାରିବ ନା। ସେଥିପାଇଁ ଗୁରୁ ଆବଶ୍ୟକ ଅଛି, ଟିଚର ଆବଶ୍ୟକ ଅଛି। ଗୁରୁ ମୁଁ ନିଜକୁ କୁହେନି, ମୁଁ ଗୁରୁ ନୁହଁ, because guru is too heavy. ଗୁରୁ ଗୋଟେ ଶୂନ୍ୟ, ଗୁରୁ ଗୋଟେ ହେଭି ଶୂନ୍ୟ, କ'ଣ କହିପାରନ୍ତି, ମାନେ ପୁରା ବିଶ୍ୱ ଗୋଟେ ଗୁରୁ। ସେଥିପାଇଁ ଗୁରୁ କେଳୁଚରଣ ମହାପାତ୍ର, ହେଲା, ଗୁରୁ ଗୁରୁବାରୀ ମିର୍ଦ୍ଧା, ଏମାନେ ଗୁରୁ। ଆମେ ହେଉଛୁ ଟିଚର, ଶିକ୍ଷକ, ଯିଏ ଶିକ୍ଷା ଦିଏ, ଯେ ଆମେ ଶିଖୁ, ଶିକ୍ଷା ଦଉ, ଆମେ ରାସ୍ତା ମାନେ ଶିଖୁ ଆଉ ବତାଉ। ତ ଗୁରୁ ହେବାର ବହୁତ ଇଏ। ସେଥିପାଇଁ ନା ମୁଁ କହେ, ମୋର ସାଙ୍ଗମାନଠୁ ଧରିକି ସମସ୍ତେ ଗୁରୁ ଲଗେଇ ଦେଇଛ, ଗୁରୁ ଇଏ, ଗୁରୁ ସିଏ। ମୁଁ କେବେ ଗୁରୁ ଲଗେଇନି। ମୁଁ ଶ୍ରୀ ରିଙ୍କୁ କୁମାର ସାହୁ, ଶ୍ରୀ ରିଙ୍କୁ ସାହୁ, ହେଲା। ଗୁରୁ ହେଇପାରିବିନି ବୋଧେ।
ଆଜ୍ଞା, ମାନେ ଯୋଉ ବହୁତ ପିଲାଙ୍କୁ ଶିଖଉଛନ୍ତି ବାହାରେ, ଡିଫିକଲ୍ଟ ହୁଏ କି ଯୋଉ ଇମୋସନ୍, ଯେମିତି କୁହନ୍ତି କି ଲାଙ୍ଗୁଏଜ ତ ନିହାତି ଏବେ କିଛି ବ୍ୟାରିୟର ନାହିଁ, ଆମେ ସବୁ ଜିନିଷ ବୁଝିପାରୁଛେ, ସବୁ ଜିନିଷ କରିପାରୁଛେ, ବଟ୍ କିଛି ନା କିଛି ସେଇ ଫିଲିଙ୍ଗସ୍ ଯେତେବେଳେ ବାହାର ଲୋକ ମାନେ ଯେତେବେଳେ ବୁଝାନ୍ତି ଏଇ ଜିନିଷଟା କ'ଣ, ଏଇ ଜିନିଷ କ'ଣ, କାରଣ ଆମ କଲଚର ଆମେ ଜାଣିଛୁ, ତ ଆମେ ଭଗବାନଙ୍କୁ ନେଇକି ଆରମ୍ଭ କରି, କାରଣ ଗୋଟେ ସ୍ତୁତି ହଉ, ଗୋଟେ କାହାଣୀକୁ ଆମେ ରିପ୍ରେଜେଣ୍ଟ କରୁ ଆମ ଡାନ୍ସ ମାଧ୍ୟମରେ, ତ ସେଇଟା ଇଜି ହୁଏ ନା କଷ୍ଟ ହୁଏ ବୁଝେଇବା ପାଇଁ?
ଦେଖନ୍ତୁ, ଯେମିତିକି ଏଇଟା ହେଉଛି, ମୁଁ କହେ ନା ଯେ ନାଚ ସମସ୍ତେ ନାଚୁଛନ୍ତି, କିନ୍ତୁ ଯେଉଁମାନେ ଲିଜେଣ୍ଡ ସେମାନେ ନାଚନ୍ତିନି, ସେମାନେ ଜିଅନ୍ତି। ତ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଶିଖଉଛନ୍ତି, ଆପଣ ଫିଲ୍ କରିବାକୁ ପଡ଼ିବ ନିଜକୁ ଯେ ଏତିକି। ଆଉ ପେସେନ୍ସ ବହୁତ ଦରକାର, ପେସେନ୍ସ ବହୁତ ଦରକାର। ଆଉ ଆପଣ ଟିଚର ଯେତେବେଳେ ଷ୍ଟୁଡେଣ୍ଟକୁ ଦେଖିବେ, କେଉଁ ସବୁ ଷ୍ଟୁଡେଣ୍ଟ ସମାନ ନଥାଏ। କିଏ ଚାପୁଡ଼ା ଖାଇକି ଶିଖିବ, ସେ କିଏ ଗାଳିରେ ରେଡ଼ି ହେଇଯିବ, କିଏ ଯେଉଁ ବିରି ମାଡ଼ ଦେଖି କୋଳଥ ଚେପା ହେଲା, ଅନ୍ୟ ଜଣଙ୍କୁ ଗାଳି କରିବେଲେ ସେ ଠିକ୍ ହେଇଯିବ, ହେଲା। ତ ସେମିତି ତ ଆପଣଙ୍କୁ ପୁରା ଛୁଆକୁ ନିଜ ଛୁଆ ଭଳିଆ ଭାବିକିରି ଫିଲ୍ କରିକି କରିବାର ଅଛି। ତ ମାନେ ଫିଲିଙ୍ଗସଟା ଆପଣ ଦେଇପାରିବେନି, ଫିଲିଙ୍ଗସଟା ଆପଣ ଷ୍ଟୋରି ବତେଇଦେବେ, କିନ୍ତୁ ଫିଲ୍ ସେ କରିବେ। ହେଲେ ହଁ, ଡିଫିକଲ୍ଟ, because ଆପଣଙ୍କର ଫିଲିଙ୍ଗସ୍ ଅଲଗା ଥିବ, ହେଲା। ହି ମାଧବ, ମୁଁ ଏମିତି କରିବି, ଆଉ ମୁଁ କ'ଣ ଫିଲ୍ କରୁଛି, ହେଲା କି ହେ ମାଧବ, ହେ କୃଷ୍ଣ, ତମେ ଯାଅ ଏଠୁ, ହେଲା, ତମେ ଯାଅ ଏଠୁ, because ତମେ ବହୁତ ଠକିଦେଲ ମୋତେ। ଆଉ ମାନେ ଗୋଟେ ମୋର ମାନେ ଦର୍ଦ ଭିତରେ ଦର୍ଦ ଅଛି, ଗୋଟେ କୋହ ଅଛି, ତାକୁ ଏକ୍ସପ୍ରେସ୍ କରିବା। ମୁଁ ଅଲଗା ଫିଲ୍ କରିବି, ଆପଣ ଅଲଗା ଫିଲ୍ କରିବେ, ମୋର ବଡି ଷ୍ଟ୍ରକ୍ଚର ଅଲଗା, ଆପଣଙ୍କ ବଡି ଷ୍ଟ୍ରକ୍ଚର ଅଲଗା। ତ ଫିଲିଙ୍ଗସ୍ ଆପଣଙ୍କୁ ଫିଲ୍ କରିକି କେବେ ବି କାହାକୁ କପି କରିବା କଥା ନୁହଁ। ଯେଉଁ କହନ୍ତି ନା, ତୁ ତା ଭଳିଆ ଦେଖାଯାଉଛୁ, ତୁ ତା ଭଳିଆ କରୁଛୁ, ନା, ସେମିତି କରିବା କଥା ନୁହଁ। ନିଜର ଆଇଡେଣ୍ଟିଟି, ମୁଁ ସେମିତି କରେ, ମୁଁ ନିଜର ଆଇଡେଣ୍ଟିଟି ରଖିଛି କି ନାଇଁ ମୋର ଏଇନା ମାଧବ। ତ you know ଯେଉଁ ଫିଲିଙ୍ଗସଟା ଆପଣ ବତେଇ ପାରିବେ ଯେ ବାବା ଏଇଟା ଏମିତି ଏମିତି କି ଛୁଆ ଏଇଟା ଏମିତି, ଏଇଟା ଫିଲିଙ୍ଗସ୍ ଏମିତି ହେଲା, କୃଷ୍ଣ ଲେଟ୍ କଲେ, ରାଧା ଏଇ ଫିଲ୍ କଲେ।
ସମସ୍ତ ସବୁ ଆର୍ଟିଷ୍ଟ ମାନଙ୍କର ପ୍ରେଜେଣ୍ଟ କରିବାର ତରିକା ଟିକେ ଅଲଗା ଥାଏ।
ତରିକା।
ସେ ସବୁ ଜିନିଷ ନିହାତି ବାରିପଡ଼େ, ଜଣକ ଜଣଙ୍କ ଠାରୁ ନିହାତି ଟିକେ ଅଲଗା ରହିବ।
ଆଜ୍ଞା।
ଅନେକ ଷ୍ଟେଜରେ ଆପଣ ପରଫର୍ମ କରିଛନ୍ତି, ଓଡ଼ିଶାରେ ଅନେକ ମଞ୍ଚରେ ଆପଣ ନୃତ୍ୟ ପରିବେଷଣ କରିଛନ୍ତି, ବାହାରେ ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି। କୋଉଠି ସାଟିସ୍ଫାଇ ହେଇଛନ୍ତି ଆପଣ ବା କୋଉ ଷ୍ଟେଜ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛି?
ସବୁ ଷ୍ଟେଜ ବହୁତ ଭଲ ପାଇବା ଦେଇଛି। ଷ୍ଟେଜ କେବେ ଡିଫରେଣ୍ଟ ନଥାଏ ଗୋଟେ ଆର୍ଟିଷ୍ଟ ପାଇଁ, ହେଲା।
କିନ୍ତୁ ଫିଲ୍ ଟିକେ ଅଲଗା ଥାଏ।
ସାଟିସ୍ଫିକେସନ
ଏଠି ଆମର ଦର୍ଶକମାନେ ଟିକେ ଅଲଗା ଥାନ୍ତି, ବାହାରେ ଦର୍ଶକମାନେ ଅଲଗା।
ଦେଖନ୍ତୁ, ସାର୍ଟିଫିକେସନ୍ ମାନେ ଆମକୁ ଏତିକି ସବୁଠି ଭଲ ଲାଗେ ହେଲା। ଆର୍ଟିଷ୍ଟକୁ ତ ତାଳି ଦରକାର ନା, ତାଳି। ମୁଁ ସବୁଠି ଏନ୍ଜୟ କରେ ହେଲା। ସବୁଠି କିଏ ତାଳି ମାରନ୍ତୁ ନ ମାରନ୍ତୁ, ମୁଁ ଏନ୍ଜୟ କରେ, କାରଣ ମୋତେ ଡିଭୋସନାଲି ମୁଁ ପରଫର୍ମ କରେ, ତ ମୁଁ ଏନ୍ଜୟ କରେ। ମୋତେ ମ୍ୟାଟର୍ କରେନି, ମୋ ଘରେ କହନ୍ତି ମ୍ୟାଟର୍ କରେନି, କାରଣ ପାଞ୍ଚ ଲୋକକୁ ଆପଣ ଖୁସି କରିପାରିବେନି ହେଲା। ତ ମୁଁ ଏନ୍ଜୟ କରିକି ନାଚେ, ତ ଅବଭିୟସଲି ଯେଉଁ ମୋର ଏନ୍ଜୟମେଣ୍ଟରେ ନା ଲୋକ ଏନ୍ଜୟ କରିଦିଅନ୍ତି ହେଲା। ତ ବହୁତ ଜାଗାରେ ଏମିତି ଅଛି କି ନା, ସେ ଜାଗାରେ ମୁଁ ଆଗରୁ ପରଫର୍ମ କରିକି ଯାଇଥିବେ, ଓଡ଼ିଶୀ ପରଫର୍ମ କରିକି ଯାଇଥିବେ, ଲୋକ କି ଖରାପ କଥା କହିଥିବେ, ତାଳି ମାରି ନଥିବେ, ନିକାଲ ଓତାର ଫତାର ଏମିତି ବି କହିଦିଅନ୍ତି ହେଲା, ହେ କ'ଣ ବନ୍ଦ କର, ଇଏ କର। କିନ୍ତୁ ତାପରେ ମୁଁ ଯେତେବେଳେ ପରଫର୍ମ କରିଛି, ଲୋକ ନା ପୁରା ମାନେ ପିନ୍ ଡ୍ରପ୍ ସାଇଲେନ୍ସ କି ପୁରା ତାଳି ମାରୁଛନ୍ତି ହେଲା, ଷ୍ଟାଣ୍ଡିଂ, ଯେମିତିକି ମୁକ୍ତେଶ୍ୱର ଏବେ ରିସେଣ୍ଟ ମୁକ୍ତେଶ୍ୱର ଯାଇଛି ଦେଖନ୍ତୁ ହେଲା। ମୁକ୍ତେଶ୍ୱରରେ ମୁଁ ନାଚି ସାରିଲି, ମା ସମଲେଇ କହିକି ମୁଁ ଏମିତି ମୁଣ୍ଡିଆ ମାରିଛି, ତ ମୋତେ ଶୁଣାଗଲା ଚିଲଉଛନ୍ତି ବୋଲି ହେଲା। ତାହେଲେ ମୁଁ ଭାବିଲି ନା ନା, ଲୋକ ଗୋଟେ କ୍ଲାସିକାଲ ନାଚୁଛି, କିଏ ଚିଲେଇବ, କିଏ ଏତେ ବି ଏନ୍ଜୟ କରିବା ପାଇଁ ନଥିବେ। ଯେତେବେଳେ ମୁଁ ଏମିତି ଉଠିଗଲି, ତ ଦେଖିଲି ଲୋକ ଠିଆ ହେଇକି ତାଳି ମାରୁଛନ୍ତି ଆଉ ଚିଲଉଛନ୍ତି, ତ ଗୋଟେ ଖୁସି ଆସେ ନା। ତ ଗୋଟେ ଆର୍ଟିଷ୍ଟ ପାଇଁ ନା ଏଇ ଏନକରେଜମେଣ୍ଟ ନା ଏଇ ତାଳିରୁ ମିଳେ। ତ ସେଇଟା ହିଁ ତ ମୋତେ ସବୁ ମଞ୍ଚ ସମାନ। ଆଉ ଅଡ଼ିଏନ୍ସଙ୍କ ଫିଲିଙ୍ଗସ୍ ଆପଣ ଯଦି ସେତିକି ଫିଲ୍ କରିକି ନାଚି ପାରୁଛନ୍ତି, ସେତିକି ଫିଲ୍ କରିକି ପ୍ରେଜେଣ୍ଟ କରିପାରୁଛନ୍ତି, ଓଭିୟସଲି, କାରଣ ସମସ୍ତଙ୍କ ଭିତରେ ଗୋଟେ ଭଗବାନ ଅଛନ୍ତି। ତ ଆପଣ ସେଇଟାକୁ କ୍ଲିକ୍ କରିବାର ଅଛି, ସେ ପଏଣ୍ଟଟାକୁ କ୍ଲିକ୍ କରିଦେଲେ ନା ଆପଣ ହିଟ୍ ହେଇଯିବେ।
ଅନେକ ମଞ୍ଚରେ ଆପଣ ନୃତ୍ୟ ପରିବେଷଣ କରିଛନ୍ତି, ଅନେକ ଭଲ ପାଇବା ମିଳିଛି। ଏମିତି କିଛି ମେମୋରି ଅଛି ଯେଉଁଟାକି ଆମ ଦର୍ଶକମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ମେମୋରି ବହୁତ ଅଛି, ବହୁତ ଜିନିଷ। ମୁଁ ସବୁ ମଞ୍ଚରେ ନୂଆ ନୂଆ ସ୍ମୃତି, ନୂଆ ନୂଆ ଅନୁଭୂତି ମୁଁ ନେଇକି ଆସିଛି ଆଉ ଶିଖିବାକୁ ଚେଷ୍ଟା କରିଛି। ଆଉ ମୋର ବିଶ୍ୱାସ ଭରସା କି ମୁଁ ବୋଧେ ଲାଷ୍ଟ ଏଣ୍ଡ ତକ ଶିଖୁଥିବି ଆଉ ଷ୍ଟୁଡେଣ୍ଟ ଥିବି ହେଲା, ଆଉ କେବେ ଟିଚ ମାନେ ଗୁରୁ ତ ବନିବିନି, ଷ୍ଟୁଡେଣ୍ଟ ରୁହେ। ଆଉ ଫିଲିଙ୍ଗସ୍ ବହୁତ ଅଲଗା ରୁହେ। ଆଉ ହଁ, ଏଇ ମୁକ୍ତେଶ୍ୱର ଫେଷ୍ଟିଭାଲ ଏବେ ରିସେଣ୍ଟ କରିଛି, ତ ମୁକ୍ତେଶ୍ୱର ଫେଷ୍ଟିଭାଲ କାରଣ ମୁଁ ମା ସମଲେଇଙ୍କ ଉପରେ କଲି ହେଲା, ମୁଁ ଜଗନ୍ନାଥଙ୍କ ଉପରେ କରେ, ତ ଗୋଟେ ଅଲଗା ଗୋଟେ ଇମୋସନ୍ ଆସିଯାଏ ହେଲା। ଖାଲି କିଛି ନାହିଁ, ଆପଣ ଆଉ ଡିଫରେଣ୍ଟ ଦେଖେଇବାଟା, because the western ଓଡ଼ିଶାର ସମଲେଇଙ୍କୁ ଦେଖେଇବା ପାଇଁ ତାର ଗୋଟେ ର ଫିଲିଙ୍ଗସ୍, ଗୋଟେ କ୍ଲାସିକାଲ ଶୃଙ୍ଖଳିତ ଥାଏ, ସବୁ ଶୃଙ୍ଖଳିତରେ ହେବ ହେଲା। କିନ୍ତୁ ଗୋଟେ ଫୋକ୍ ବେସ୍କୁ ନେଇକରି ଦେଖେଇବାଟା ଗୋଟେ ମାନେ ମାଙ୍କୁ ପୁରା ମା ହେଲା, ମାନେ କିଛି ବ୍ୟାରିକେଡ଼ ନାହିଁ, ସେଇଟା କହିବା ଗୋଟେ ଅଲଗା, ଆଉ ମା ହେଲା ସେଇଟା ଗୋଟେ ଅଲଗା। ତ ଦେଖେଇବାର ଅଛି because of the ଆମେ ସମଲେଇଙ୍କୁ ଦେଖୁଛେ, Samalei belong to the western Odisha, okay, Sambalpur. So ସେଇଠି ଗୋଟେ ର ମା ନା, ମା ପାଖରେ କ'ଣ ମୋ ବ୍ୟାରିକେଡ଼, କ'ଣ ରୁଲ୍ ରେଗୁଲେସନ୍? Nothing, okay. ତ ସେଇ ଯେଉଁ ଦେଖିବା ମା, ଓକେ, ଅଲଗା, ଆଉ ମା ତ ସେ ଫିଲିଙ୍ଗସ୍। ତ ମୋତେ ବହୁତ ଜିନିଷ ଶିଖିଛି, ବହୁତ ଜିନିଷ ଆନାଲାଇଜ୍ କରିଛି, ବହୁତ ରିସର୍ଚ୍ଚ କରିବାକୁ ପଡ଼ିଛି, ଦେଖେଇଛି, ତ ଅବଭିୟସଲି ଫିଲିଙ୍ଗସ୍ ଅଲଗା ରହେ।
ଅଲଗା କିଛି ପ୍ରୋଜେକ୍ଟ ରହିଛି ଏବେ, ଅପକମିଂ ପ୍ରୋଜେକ୍ଟ ରହିଛି? କାରଣ ଯେମିତି କହିଲେ କି ସମ୍ବଲପୁର ବୋଧେ ଗୀତ ହଉ, ତାର କଷ୍ଟ୍ୟୁମ୍ ହଉ, ସବୁବେଳେ ମୁଁ ଦେଖିଛି କି ଆପଣଙ୍କୁ ସମ୍ବଲପୁରୀ ଗେଟଅପ୍ରେ ରିପ୍ରେଜେଣ୍ଟ ଯେତେ ଦୂର ଆପଣ ଚାହିଁଛନ୍ତି କରିପାରିବେ, ସବୁବେଳେ ରିପ୍ରେଜେଣ୍ଟ କରନ୍ତି।
କରନ୍ତି, ହଁ।
ନା ନୃତ୍ୟ ମାଧ୍ୟମରେ ହଉ, କଥା ମାଧ୍ୟମରେ ହଉ, ନିଜର ଗେଟଅପ୍ ମାଧ୍ୟମରେ ହଉ, ସବୁ ଜିନିଷକୁ ନେଇକି ଏବେ କ'ଣ ପ୍ରୋଜେକ୍ଟ ରଖିଛନ୍ତି? ସେମିତି ମାଇଣ୍ଡରେ ଅଛି କି ଜିନିଷ କିଛି ଅଲଗା ୱେରେ ପ୍ରେଜେଣ୍ଟ କରିବା?
ହଁ, ବହୁତ ଜିନିଷ ଅଛି, ବହୁତ ମାଇଣ୍ଡ ମୋର ଏମିତି ସଦାବେଳେ ଚାଲୁଥାଏ ହେଲା, କାରଣ କେଉଁ କ୍ଷେତ୍ରରେ କେଉଁ ଜିନିଷରେ ମୁଁ ଟିକେ ସମ୍ବଲପୁରୀ ଛୁଙ୍କ ଦେଇଦେବି ହେଲା। ବହୁତ ବହୁତ ଲୋକ ଅଛନ୍ତି, ବହୁତ ସେଲିବ୍ରିଟି ଅଛନ୍ତି ଆଜିକାଲି ସମ୍ବଲପୁରୀ ମାନେ ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରୁଛନ୍ତି, କରିବାର ଆବଶ୍ୟକ, ଯେମିତି ଆପଣ ବି ପିନ୍ଧୁଛନ୍ତି ହେଲା। ତ not only ଖାଲି ନା ଆମେ ଯେଉଁ ଭାବିଦେଉ ନା ସମ୍ବଲପୁରୀରେ ଖାଲି କୁର୍ତ୍ତା ହେବ, ଇଏ ହେବ, ତ ଫର୍ଷ୍ଟ I think first ମୁଁ ଯିଏକି ନା, କିନ୍ତୁ ମୁଁ ସେତେବେଳେ ବେଶୀ ହାଇଲାଇଟ୍ ହେଇଥିଲା, ବଟ୍ ମୁଁ ସେଟାକୁ ବିଜନେସ୍ ୱେରେ ନେଇନଥିଲି ହେଲା, କାରଣ ମୋର ମାଇଣ୍ଡ ଫାର୍ଷ୍ଟ ଥିଲା ଯେ ମୁଁ ବିଜନେସ୍ ମାଇଣ୍ଡରେ ନାହିଁ। ସୋ ମୁଁ ଯେଉଁଠି ବି ପିନ୍ଧେ, ଯେମିତିକି ମୁଁ ମୁମ୍ବାଇରେ ରହିଲି, ତ ମୁଁ ସମ୍ବଲପୁରୀ ପିନ୍ଧେ ସଦାବେଳେ। ତ ସେମାନେ ନା କହିଲେ ଏଇଟା କ'ଣ? ତାପରେ ମୁଁ ତାଙ୍କୁ ବତେଇଲି, ସେମାନେ କହିଲେ ଆମେ ବି ପିନ୍ଧିବୁ। ତ ମୁଁ ସେଇଠି ବହୁତ ଚ୍ୟାନେଲରେ ବି ମୁଁ ଦେଇଛି, ଡ୍ରେସ୍ କଷ୍ଟ୍ୟୁମ୍ ଡିଜାଇନ୍ କରିକି ଦେଇଛି ହେଲା। ସେମିତି ମୁଁ ସମ୍ବଲପୁରରେ ସମ୍ବଲପୁର ମହୋତ୍ସବରେ ଫର୍ଷ୍ଟ ଏମିତି ସମ୍ବଲପୁରୀ ଗୋଟେ ର୍ୟାମ୍ପ ଶୋ କରାଇଲି ହେଲା। ତ ସେଠି ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ନେଇକି ୱେଷ୍ଟର୍ଣ୍ଣ ଡ୍ରେସ୍ ବନେଇକିରି, ତ ତାପରେ ଏବେ ତ ପୁରା ଚାଲିଛି ପିକ୍, ସମସ୍ତେ ଟ୍ରେଣ୍ଡିଂରେ ପୁରା ଅଛି ହେଲା, ସମସ୍ତେ ରହୁଛନ୍ତି।
ଟ୍ରେଣ୍ଡିଂରେ ରହିଛି।
ତ ସେମିତି ସମ୍ବଲପୁରୀ ଅଛି, ପ୍ରୋଜେକ୍ଟ ମାନ ଅଛି ମୋର, ଆଉ ବହୁତ ଆସିଛି। ମୁଁ ବସିକି ଡିସାଇଡ଼୍ କରିକି, କାରଣ ମୋର ମେନ୍ ଲୋକ ହେଲେ ମୋ ଘର ଲୋକ। ମୋ ଘର ଲୋକ ଡିସାଇଡ଼୍ କରିବେ ଯେ ଏଇଟା କର, ସେଇଟା କରନି। ସେମାନେ ବେଶୀ ଇଏ କରନ୍ତି, ଏଇଟା କଲେ ଏମିତି ହେବ, କଲଚରକୁ ଦେଖେଇ ପାରିବ, ସେଇଟା କଲେ ଇଏ ହେବ। ତ ବହୁତ ପ୍ରୋଜେକ୍ଟ ଅଛି, ଆଗକୁ ଆପଣଙ୍କୁ ବହୁତ ସରପ୍ରାଇଜ୍ ମିଳିବ, ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟର ଖାଲି କାମ୍ୟ।
ଆବଶ୍ୟକ।
ନିହାତି ଭାବରେ ସବୁବେଳେ ଅନେକ ସପୋର୍ଟ ରହିଛି, ଭଲ ପାଇବା ମଧ୍ୟ ରହିଛି। ଯେମିତି କହିଲେ କି ସମ୍ବଲପୁରକୁ ନେଇକି ପ୍ରେଜେଣ୍ଟ କରିବା ହଉ, କିଛି ପ୍ରୋଜେକ୍ଟ ନୂଆ କରିବା ହଉ, ଏସବୁ ଜିନିଷକୁ ନେଇକି ଯେମିତି ଫାଷ୍ଟ ଯେତେବେଳେ ଆପଣ କୋରିଓଗ୍ରାଫି କରିଥିଲେ, ତାପରେ ପରେ ଧୀରେ ଧୀରେ ଅନେକ ସାରା ଗୀତ କୋରିଓଗ୍ରାଫି କରିଛନ୍ତି। କେବେ ଇଚ୍ଛା ହେଇନି କି ନାଇଁ ନିଜେ ଆର୍ଟିଷ୍ଟ ହିସାବରେ ପରଫର୍ମ କରିବାକୁ?
ମୁଁ କହୁଥିଲି ନା, ମୋତେ ଯେତେବେଳେ ଏ ଲୋଭ ହେଲା, ମୋତେ କହିଲେ ଯେ ଏ ଲୋଭରେ ତମେ ଲିଡ୍ କର, ମହୁଲ ଝାର ହେଲା ତମେ ଲିଡ୍ କର, ସବୁଥିରେ ତମେ ଲିଡ୍ କର। କିନ୍ତୁ ମୁଁ ଫାର୍ଷ୍ଟ କହିଲି ଆମେ କୋରିଓଗ୍ରାଫି ଫାର୍ଷ୍ଟ କରେ, କାରଣ ଜଣେ କୋରିଓଗ୍ରାଫି କରୁଥିବା ଆଉ ଲିଡ୍ ଯିବା ଟିକେ ମୋତେ ଆହୁରି ଶିଖିବାର ଅଛି ହେଲା। ତ ମୁଁ ଏବେ ଇଚ୍ଛା ହେଲାଣି, ଏବେ ମୁଁ କନଫିଡେଣ୍ଟ ହେଲାଣି ଯେ ମୁଁ ହଁ, ମୁଁ ନିଜେ କୋରିଓଗ୍ରାଫି କରିକି ନିଜେ ସେ କ୍ୟାମେରା ସାମ୍ନାରେ ଯାଇକି ମୁଁ କରିପାରିବି ହେଲା। କାରଣ ଆସିଷ୍ଟାଣ୍ଟ ଜଣେ ଥିବ ହେଲେ ସେ ଗାଇଡ଼ କରିବ, ଦେଖିବ ନା। କାରଣ ଆପଣ କ୍ୟାମେରା ସାମ୍ନାରେ ଅଛନ୍ତି ହେଲେ କୋରିଓଗ୍ରାଫି କ'ଣ ହେଉଛି, କ'ଣ ଆର୍ଟିଷ୍ଟ କୋ ଆର୍ଟିଷ୍ଟ ମାନେ କରୁଛନ୍ତି, ଆପଣ ଜାଣିପାରିବେନି। ସୋ that ନା ସେତିକି ମଜବୁତ ହେବାର ଆବଶ୍ୟକ ଅଛି ଯେ ନିଜେ କ୍ୟାମେରା ସାମ୍ନାକୁ ଆସୁଥିବେ ଆଉ ନିଜେ ପୁଣି ଡିରେକ୍ଟ କରୁଥିବେ। ତ ଏଇ ବହୁତ ଷ୍ଟ୍ରଙ୍ଗ, ବହୁତ ଶିଖିବାର ଅଛି, ଶିଖୁଛି, ହୋପ୍ ବହୁତ ଜଲ୍ଦି ଆସିବି।
ନିହାତି ଦର୍ଶକମାନଙ୍କ ପାଇଁ ପୁଣି ନୂଆ ୱେରେ ଦର୍ଶକମାନେ ବୋଧେ ଆପଣଙ୍କୁ ପୁଣି ଦେଖିବା ପାଇଁ ଚାହିଁବେ, କାରଣ ସବୁବେଳେ ଯେମିତି କହିଲେ କୋରିଓଗ୍ରାଫି ହିସାବରେ କ୍ୟାମେରା ପଛପଟେ ସବୁବେଳେ ଆର୍ଟିଷ୍ଟ ମାନଙ୍କୁ ସାମ୍ନାକୁ ଆଣିଛନ୍ତି, ବଟ୍ ଆପଣ ନିଜେ ମଧ୍ୟ ଆସିବାକୁ ଚେଷ୍ଟା କରିବେ ଆଉ ସେଇ ସୁଯୋଗ ମଧ୍ୟ ନିହାତି ଭାବରେ ଦର୍ଶକମାନେ ଆପଣଙ୍କୁ ଡେଫିନେଟଲି ଦେବେ।
ପଛପଟେ। ଆପଣଙ୍କର ଭଲ ପାଇବାର ଆଶୀର୍ବାଦ ସେମିତି ରହୁ, ଏମିତି ଭଲ ପାଇବା ଦଉଥାନ୍ତୁ ଯେମିତିକି ମୁଁ ବହୁତ ଜଲ୍ଦି ସାମ୍ନାକୁ ଆସିବି।
ଯଦି ଯେତେବେଳେ କିଛି ଗୋଟେ ନୂଆ ଜିନିଷ କରିବାକୁ ମିଳେ ତ ନିଜକୁ କିଛି ଚେଞ୍ଜେସ୍ ଆଣିବାକୁ ପଡ଼େ, ସୋସାଇଟି କଥା କୁହନ୍ତୁ ବା ନିଜ ଭିତରେ ନିଜ ଫ୍ୟାମିଲି, କାରଣ ନୋ ଡାଉଟ୍ ଫ୍ୟାମିଲି ତ ବହୁତ ସୁନ୍ଦର ଫ୍ୟାମିଲି ପାଇଛନ୍ତି, ଅନେକ ସପୋର୍ଟ ମିଳିଛି ଆପଣଙ୍କୁ, ସବୁବେଳେ ସପୋର୍ଟ ରହି ଆସିଛି ସମସ୍ତଙ୍କର। କିନ୍ତୁ କିଛି ଗୋଟେ ଜିନିଷ ଯେମିତି କୁହନ୍ତି ଗୋଟେ ଶୃଙ୍ଖଳିତ ହେଇଯାଏ, ଜଣେ ଓଡିଶୀ ନୃତ୍ୟ କରୁ ବା ଜଣେ ଏସବୁ ଜିନିଷ ଯେତେବେଳେ ପ୍ରେଜେଣ୍ଟ ଗୋଟେ କଳାକାର ଟିକେ ଶୃଙ୍ଖଳିତ ହେଇଯାଏ, ତ ଆପଣ ସେ ଜିନିଷ ଫିଲ୍ କରିଛନ୍ତି ଜଣେ ବୋଧେ ହୁଏତ ଆପଣଙ୍କର ଲାଇଫରେ ଯେତେବେଳେ ଓଡିଶୀ ଆସିଲା, ଯେତେବେଳେ ସମ୍ବଲପୁରୀ ଆସିଲା, ଯେତେବେଳେ କଳାକୁ ଯେତେବେଳେ ଆପଣେଇଲେ, ତ ନିହାତି ଆପଣଙ୍କ ଲାଇଫ ଶୃଙ୍ଖଳିତ ଅଛି।
ହଁ, ପୁରା ମୁଁ ଚେଷ୍ଟା କରେ। ମୁଁ କହିବିନି ଯେ ମୁଁ ପୁରା ଶୃଙ୍ଖଳିତ ବୋଲି, ଚେଷ୍ଟା କରେ। ଆଉ ମୁଁ ନା ଟାଇମ୍କୁ ବହୁତ ଜଗେ, ଟାଇମ୍ ମାନେ ଟାଇମ୍ ହେଲା। ମୋତେ ସେଥିପାଇଁ କହନ୍ତି, ତୋ ସହିତ କେହି ରହିପାରିବେନି, ତୋ ସହିତ କେହି କାମ କରିପାରିବେନି ହେଲା, କାରଣ ତୁ ଟାଇମ୍ ପୁରା ଦେଖେ। ମୁଁ ପ୍ରୋଗ୍ରାମ୍ ଦେଖନ୍ତୁ, ଯେମିତିକି ଆମ ଫେଷ୍ଟିଭାଲ୍ ହୁଏ, ଟାଇମ୍ 6:30ରେ ପ୍ରଦୀପ ପ୍ରଜ୍ୱଳନ ହେବ, କିଏ ଆସୁ ନ ଆସୁ ମୋତେ ଫରକ ପଡ଼େନି। ମୁଁ ଗେଷ୍ଟ ଡାକିଦେବି, ନ ଆସନ୍ତୁ, କିନ୍ତୁ 6:30ରେ ପ୍ରଦୀପ ପ୍ରଜ୍ୱଳନ ହେବ, ପ୍ରୋଗ୍ରାମ୍ ହେବ ହେଲା। ତ ସେଇଟା ତ ଏତେ ଡିସିପ୍ଲିନ୍ ହେଇଗଲା ପରେ ନା ଟିକେ ଯେତେବେଳେ ଏଇଟା ଟିକେ ଇଏ ହୁଏ, ଅନକମ୍ଫର୍ଟେବୁଲ୍ ଲାଗେ, ଟିକେ ସଫୋକେଟେଡ଼ ଲାଗେ। ବଟ୍ କାରଣ ମୁଁ ମୁମ୍ବାଇରେ ବି କାମ କରିଛି ବୋଲି ଦେଖିଛି, ରାତି ରାତି ଯେଉଁ ରିଆଲିଟି ଶୋ ଡାନ୍ସ ପ୍ଲସ୍ ହଉ ହେଲା, ତ ସେଠି ବି ମୁଁ କାମ କରିଛି। ତ ନା ରାତି ରାତି ସୁଟିଂ ଚାଲୁଥିବ ଆଉ ଜ୍ୱର ହେଉଥିବ, ସବୁ ହେଉଥିବ, କିନ୍ତୁ କ୍ୟାମେରା ସାମ୍ନାକୁ ଆପଣ ଆସିବେ, ଆପଣ ବହୁତ ଭଲସେ ଜାଣିଥିବେ ହେଲା, ଯେତେ ଜ୍ୱର ଥିବ, ଯେତେ ମନ ଖରାପ ଥିବ, ଆସିବେ ସାମ୍ନା, ନମସ୍କାର, ଜୟ ଜଗନ୍ନାଥ, ଆପଣ ଏମିତି କହିବେ, କିନ୍ତୁ ଭିତରେ ଯେ ତପୁଥିବେ। ତ ମୁଁ ସେଇଗୁଡ଼ା ଦେଖିଛି। ତ ବ୍ୟାକ୍ ଷ୍ଟେଜ୍ରେ ଏତେ ପରିଶ୍ରମ କରନ୍ତି, ଏତେ ଜିନିଷ ହୁଏ, ତ ଆପଣ ଯଦି ଶୃଙ୍ଖଳିତ ନ ହେଲେ ତାହେଲେ ଆପଣ ହ୍ୟାଣ୍ଡେଲ୍ କରିପାରିବେନି, ଆଉ ଆପଣ ସେତିକି ନିଜ କାମକୁ ଭଲ ନ ପାଇଲେ ତାହେଲେ ଆପଣ ପ୍ରେଜେଣ୍ଟ କରିପାରିବେନି। ତ ବହୁତ ଚେଞ୍ଜେସ୍ ଆସିଛି ଆଉ ଆସୁଛି ଆଉ ଆସିବ ବି ଆହୁରି।
ନିହାତି ଭାବରେ କିଛି ଜିନିଷ ପରିବର୍ତ୍ତନ ହେଇଯାଏ ଆଉ ସେଇ ଜିନିଷକୁ ଆକ୍ସେପ୍ଟ କରିବା ବି ନିହାତି ଦରକାର।
ନିହାତି ଦରକାର।
ଓଡିଶୀ ନୃତ୍ୟ ହିସାବରେ ଯେତେବେଳେ ଆପଣ ନିଜ କଲଚରକୁ ପ୍ରେଜେଣ୍ଟ କରୁଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି ଏବେ?
ସ୍ୱପ୍ନ ବହୁତ ଅଛି ହେଲା, ଯେଉଁଟାକି ସମସ୍ତଙ୍କୁ ନେଇକି ମୁଖ୍ୟତଃ ହେଲା ୟୁବାକୁ ନା ଆଗକୁ ଯିବାର ସୁଯୋଗ ଦିଅନ୍ତୁ। ୟୁବାକୁ ଆପଣ ନୋ ରିସ୍କ ନୋ ଗେନ୍, ଆପଣ ୟୁବାକୁ ଚାନ୍ସ ଦିଅନ୍ତୁ ଯେ ସେ କୋରିଓଗ୍ରାଫି କରିବ, ସେ ଗୋଟେ ବଡ଼ ପ୍ରୋଜେକ୍ଟ ଧରିବ, ୟୁବାକୁ ଦିଅନ୍ତୁ। କାରଣ ଆଜିକାଲି ମାନେ ୟୁବା ହାତରେ ସବୁକିଛି, ଗୋଟେ ଯୁବପିଢ଼ି ହାତରେ ସବୁକିଛି। ତ ସ୍ୱପ୍ନ ଅଛି କି ନିଜର କଲଚର, ଆଉ ଏଇଟା ଗୋଟେ ଜିନିଷ, ନିଜ କଲଚରକୁ ମାନେ ଭଙ୍ଗାନ୍ତୁନି, ଅପଭ୍ରଂଶ କରନ୍ତୁନି ହେଲା। କାରଣ ଆମେ ଯାହା ବାହାରେ ଦେଖେଇଦେବା ନା, ସେଇଟା ହିଁ ମାନେ ଲୋକ ଭାବିବେ ସେଇଟା ଆମ କଲଚର, ନହେଲେ ଧୀରେ ଧୀରେ ସବୁ ଡୁବିଯିବ। ଏବେ ଏଇ 2 ଦିନ ଆଗରୁ ଆଫ୍ଟର ଦ ମୋର ପରଫର୍ମାନ୍ସ ଆମ ଫ୍ୟାମିଲି ଗଲୁ ଆମେ, ଏଇଠି ଗୋଟେ ଆଦିବାସୀ ମେଳା ପଡ଼ିଛି।
ଆଦିବାସୀ ମେଳା।
ତ ସେଇଠିକୁ ଯାଇକି ଆମେ ଦେଖିଲୁ, ଯେତେବେଳେ ଦେଖିଲୁ ସବୁ ଏରିଆର କନ୍ଧ ଘର କେମିତି, କନ୍ଧ ଲୋକ କେମିତି, ତାପରେ ଟ୍ରାଇବାଲ ଲୋକମାନେ ଯେଉଁ କିସାନ ଲୋକ କେମିତି, ପ୍ରେଜେଣ୍ଟ କରାହେଇଛି ହେଲା।
ତାଙ୍କ ଲାଇଫ ଷ୍ଟାଇଲକୁ
ମୋତେ କିଛି ଲାଗୁ ନ ଲାଗୁ, ମୋ ଭାଇକୁ ବହୁତ ଖରାପ ଲାଗିଲା। ମୋର ଭାଇ କହିଲା, ଏଇଟା ଆମ ଏରିଆ ଲୋକ, ଆମ ଏରିଆରେ ଏମିତି ଘର ଥିଲା, ଆମେ କିସାନ ଏରିଆ ଲୋକ, ଆମ ଏମିତି ଘର ଥିଲା ଥିଲା। ଦେଖ, ଆଜି ଏଇଟା ନା ମ୍ୟୁଜିୟମ୍ ଭଳିଆ ଆମେ ଶୋକେସ୍ କରିଛେ, because ଆମର ଗଛ ନାହିଁ, କିଛି ନାହିଁ, ସବୁ କାଟିଗଲେଣି, କେତେ ଇଏ କଲେ, ପଲ୍ୟୁସନ୍ ବଢ଼ିଗଲାଣି। ତ ଏଇ ଜିନିଷ ନ ଡୁବିଯାଉ, ତ ଏଇ କଲଚରଟାକୁ ଆମେ ବଞ୍ଚେଇ ରଖୁ ଯେ ଆଜି ମ୍ୟୁଜିୟମ୍ ଭଳିଆ ଆଣିକି ଆମେ ଥୋଇଦେଲେ ଯେ କନ୍ଧ ଲୋକ ଏମିତି। ତ ସେମିତି ଯେଉଁ ୱେରେ ହଉ, ସମସ୍ତଙ୍କ ନିଜ ନିଜ ସେପାରେଟ୍ ସେପାରେଟ୍ ରେସ୍ପନ୍ସିବିଲିଟି ଅଛି। ଯେମିତିକି ମୁଁ ଏମିତି ନୁହେଁ ଯେ ଖାଲି ବୁଢ଼ାଟେ ଭଳିଆ କୁର୍ତ୍ତାଟେ ପିନ୍ଧିକି ବୁଲିବି। ଏମିତି ମୁଁ ମୋ ହିସାବରେ, କିନ୍ତୁ ହ୍ୟାଣ୍ଡଲୁମ୍କୁ ମୁଁ ପ୍ରମୋଟ୍ କରୁଛି, ଆପଣ ପ୍ରମୋଟ୍ କରୁଛନ୍ତି। ସେମିତି ନିଜ ନିଜ ରେସ୍ପନ୍ସିବିଲିଟି ଅଛି, ନିଜ ନିଜ ୱେରେ ଆପଣମାନେ ନିଜ କଲଚରକୁ, ନିଜ ସଂସ୍କୃତିକୁ, ନିଜ ପରିଚୟକୁ, ଯାହା ପାଇଁ ଆମେ ଗର୍ବିତ, ଆମେ ସେପାରେଟ୍, ସମସ୍ତଙ୍କଠୁ ଭିନ୍ନ, ଆମେ ତାକୁ ଆଗକୁ ନେବୁ। ତ ସେଇଟା ମୋର ଗୋଟେ ଆଶା ଅଛି ଯେ ସମସ୍ତେ ବୁଝିପାରିବେ, ଆଉ ବୁଝିଲେଣି, ସମସ୍ତେ ବୁଝୁଛନ୍ତି। ଆଉ ଯେମିତିକି କ୍ଲାସିକାଲ, ମୁଁ ଭାବୁଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ଓଡ଼ିଶୀ ଶିଖାଉଛି, ସମ୍ବଲପୁରୀ ଶିଖାଉଛି ନା, ଲୋକ ବେଶୀ ଲାଇକ୍ କରିବେନି, ପସନ୍ଦ କରିବେନି, କିନ୍ତୁ ଭ୍ୟୁଜ୍ ଏତେ ଗଲା, ଏତେ ଲୋକ ଦେଖୁଛନ୍ତି। ଆଉ ମଝିରେ ବି ଟିକେ ଡିଷ୍ଟର୍ବ ହେଇକି ବନ୍ଦ କରିଦେଇଥିଲି। ଖାଲି କଲ୍, ଯେଉଁଠି ଗଲି, ମୁଁ ଏବ୍ରଡ଼ ଗଲି, କହିଲି ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କାହିଁ ଆପଣ ଭିଡ଼ିଓ ଛାଡ଼ୁନାହାନ୍ତି, ଆମେ ଶିଖୁ, ଆମେ ଶିଖାଉ। ତ ତାମାନେ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି। ଆମେ ପୁଣି ଫେରି ଯାଉଛେ ସେଇ ସଂସ୍କୃତି, ସେଇ କଳା ପାଖକୁ। ତ ତା ପ୍ରତି ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି।
ନିହାତି ଆମେ ଚାହିଁବୁ ସବୁବେଳେ ଏମିତି ଆପଣ ଶିଖୁଥାନ୍ତୁ, ନୂଆ ନୂଆ ଜିନିଷ ଆମର ଦର୍ଶକମାନଙ୍କୁ ଶିଖଉଥାନ୍ତୁ, ଏନ୍ଜୟ କରନ୍ତୁ ସବୁବେଳେ। ଯେମିତି କହିଲେ କି ନିଜେ ଆପଣ ମଧ୍ୟ ଏନ୍ଜୟ କରନ୍ତି ନିଜ ପରଫର୍ମାନ୍ସକୁ, ସେଥିପାଇଁ ଦର୍ଶକମାନେ ମଧ୍ୟ ଏନ୍ଜୟ କରନ୍ତି ଆଉ ବହୁତ ଅନେକ ପସନ୍ଦ ମଧ୍ୟ କରନ୍ତି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆପଣଙ୍କୁ ଦେଖି କଳାକାର ହେବାର ସ୍ୱପ୍ନ ଦେଖୁଛନ୍ତି?
ଯିବା ପୂର୍ବରୁ ଫାର୍ଷ୍ଟ ତ ଧନ୍ୟବାଦ ଆପଣଙ୍କୁ ଦେବି, ଆପଣଙ୍କର ପୁରା MBC ଟିଭିକୁ ଦେବି, ଆପଣଙ୍କ ଚ୍ୟାନେଲକୁ ଦେବି, ସମସ୍ତଙ୍କୁ ଦେବି, because ନା ଆପଣମାନେ ଗୋଟେ ମାଧ୍ୟମ ଯେ ଗୋଟେ କଳାକାରର ଜୀବନୀକୁ ଯେତେବେଳେ ଆପଣ ପ୍ରେଜେଣ୍ଟ କରୁଛନ୍ତି, ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ବହୁତ ଜିନିଷ ଶିଖିବାର ଥାଏ, ବହୁତ ଜିନିଷ ଜାଣିବାର ଥାଏ। କାରଣ ସାମ୍ନାରେ ଯେମିତି ଆପଣ କହିଲେ ନା, ସାମ୍ନାରେ ଅଲଗା ଦେଖାଯାଏ, ଭିତରେ ତାର କେତେ ଜିନିଷ ଥାଏ।
ଭିତରେ।
ତ ସେଇଠୁ ଲୋକ ଇନ୍ସପାୟାର ହୁଅନ୍ତି, ଲୋକ ଶିଖନ୍ତି। ତ ଆର୍ଟ କଲଚରକୁ ଆଗକୁ ନେବାକୁ ହେଲେ ପ୍ରଥମେ ଆମେ ବୁଝିବା କଥା ଆମ ସଂସ୍କୃତି କ'ଣ। ପ୍ରଥମେ ଆମେ ଫିଲ୍ କରିବା। ଆମେ ଯେତେବେଳେ ଫିଲ୍ କରିବା, ଅଟୋମେଟିକଲି ଆମର ଫିଲିଙ୍ଗସଟା ନା, ଯେଉଁ ଭାବ, ଆମେ ଭାବ ଯେଉଁଟା ଫିଲ୍ କରିବା, ସେଇଟା ରସ ଆକାରରେ ନା ପରିପ୍ରକାଶ ହେଇଯିବ। ତ ସେଇଟା ସାମ୍ନା ଲୋକ ବୁଝିପାରିବ। ତ ଆମେ ଆମ ସଂସ୍କୃତିକୁ ଆଗକୁ ନେବାକୁ ହେଲେ ଆମକୁ ପ୍ରଥମେ ସଜାଗ ହେବାକୁ ପଡ଼ିବ ଅନ୍ୟ ଜଣଙ୍କୁ ସୁଧାରିବା ଆଗରୁ। ଆଉ ପାର୍ଟି ପଲିଟିକ୍ସ ର ବିୟଣ୍ଡ ତାକୁ ଛାଡ଼ିକିରି ହେଲା କଳା ସଂସ୍କୃତିକୁ ଆଗକୁ ନେବାର ଯେଉଁ ଲକ୍ଷ୍ୟ ରଖିବାର ଅଛି। ଆଉ ଯେଉଁମାନେ କି ଦାବିକି ବସିଛନ୍ତି, ଧରିକି ବସିଛନ୍ତି, ସେମାନଙ୍କୁ ଫାର୍ଷ୍ଟ ତ ଚେଞ୍ଜ କରିକିରି ଆପଣ ନା ନୂଆ ନୂଆ ପିଢ଼ିର ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ, ଆଉ ନା ମାନେ ଏନକରେଜ୍ କରନ୍ତୁ, ହେଲା, ତାଙ୍କ କଳାକୁ ବାହାରକୁ ବାହାର କରନ୍ତୁ। ତ ସମସ୍ତଙ୍କୁ ଆହୁରି ରିକ୍ୱେଷ୍ଟ ରହିଲା କି ୟୁଥକୁ ସପୋର୍ଟ କରନ୍ତୁ, କଳା ସଂସ୍କୃତିକୁ ସପୋର୍ଟ କରନ୍ତୁ, ଏତିକି ହିଁ ମୁଁ କହିବି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରିକି ଆମ ଷ୍ଟୁଡ଼ିଓକୁ ଆସିଛନ୍ତି। ଅନେକ କିଛି ଜାଣିଲୁ, କାରଣ ସବୁବେଳେ ଆପଣଙ୍କ ପରଫର୍ମାନ୍ସ ଦର୍ଶକମାନେ ଦେଖିଛନ୍ତି, ପସନ୍ଦ କରିଛନ୍ତି। ହୁଏତ ବହୁତ କମ୍ ଲୋକ ଆପଣଙ୍କ ବିଷୟରେ ଜାଣିଛନ୍ତି, ସେ ଷ୍ଟୋରି ଜାଣିନାହାନ୍ତି, ସକ୍ସେସ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।